ଠୁ ମୀନ ପର୍ଯ୍ୟନ୍ତ 12ଟି ରାଶିରେ ଆମେ ଦେଖିବା ଆଜି ସେମାନଙ୍କର ରାଶି ଫଳରେ କଣ କଣ ସବୁ ଅଛି ଆଉ ସେମାନଙ୍କ ଜୀବନରେ ଯୋଉ ଲଭରେ କେତେ ଆଗକୁ ଯିବେ, ସେମାନେ ଇମ୍ପ୍ରୁଭ କରିବେ, ଲଭ ଲାଇଫ ସେମାନଙ୍କର କେମିତି ହବ। ମେଷ ରାଶି ଟୁ ମୀନ ରାଶି ଆପଣଙ୍କ ଲଭ ଲାଇଫ କେମିତି ହବ, ଆଜି ସବୁ ଦେଖିବା 12ଟି ରାଶି ବିଷୟରେ। ଚାଲନ୍ତୁ ଭିଉଅର୍ସ, ଆମେ ଦେଖିବା ମେଷ ରାଶିରେ ପ୍ରଥମେ ଲଭ ଲାଇଫରେ କଣ ହଉଛି ଆଜି। ମାନେ ଯୋଉ ଶନିର ଧେୟା ଚାଲିଥିଲା, ତାପରେ ଏବେ ଟ୍ରାନ୍ସଫର୍ମିଂ ହଉଛି। ମାନେ କେମିତି ଶନିଦେବ ନିଜେ 11 ନମ୍ବର ହାଉସ କୁମ୍ଭ ରାଶି ଉପରେ ଫୋକସ କରୁଛନ୍ତି। ତ ଯେତେବେଳେ କୁମ୍ଭ ରାଶିକୁ ଯିବେ, ଶନି କୁମ୍ଭକୁ ଗଲେ ତ ଆପଣଙ୍କ ଉପରେ ଯେଉଁମାନଙ୍କ ଉପରେ ସାଢେ ସାତି ପଡିଥିଲା ଉଠିବ। ଆଉ ବହୁତ ଲୋକମାନଙ୍କ ଉପରେ କଣ ଇଫେକ୍ଟ ଦବ କି, ବହୁତ ଲୋକମାନଙ୍କ ଉପରେ ତାଙ୍କର କଣ ଟଙ୍କା ପଇସାର ଯୋଉ ମନିର ଅଭାବ ଥିଲା, ଫ୍ଲ ଥିଲା, ବହୁତ ଡାଉନ ଥିଲା, ତାଙ୍କୁ ବହୁତ ଆଗକୁ ବଢେଇବ। ଲଭ ଲାଇଫରେ ବହୁତ ନିରାଶ ହେଇଯାଇଥିଲେ, ଲଭ ଲାଇଫରେ ସେମାନଙ୍କ ଜୀବନକୁ ବର୍ବାଦ କରିଦେଇଥିଲେ, ତ ସେମାନେ ପୁଣି ଗୋଟେ ନୂଆ ଲଭ ପାଇବେ ବା ତାଙ୍କ ଜୀବନରେ କିଛି ନୂଆ ବିଗିନିଂ ହବ। ଏମିତି ସବୁ ବହୁତ ନୂଆ ନୂଆ ଚେଞ୍ଜମେଣ୍ଟ ଆସିବ ଆପଣମାନଙ୍କ ଜୀବନରେ। ମେଷ ରାଶି, ଆପଣମାନଙ୍କ ଜୀବନରେ ନୂଆ ନୂଆ ଚେଞ୍ଜମେଣ୍ଟ ଆସିବ, ନୂଆ ନୂଆ ଏନର୍ଜି ଆସିବ ଆଉ ନୂଆ ନୂଆ ସବୁ ପ୍ରସ୍ପରିଟି, ଟଙ୍କା ପଇସାର ଅଭାବ। ଆଗରୁ ଯୋଉ ହାତ ଗୋଡ ମାରିକି ଆପଣଙ୍କୁ ଇନକମ କରିବାକୁ ପଡୁନଥିଲା, ବହୁତ କଷ୍ଟ କରିବାକୁ ପଡୁନଥିଲା, ଏବେ ବୋଧେ ସେମିତି କିଛି ହବନି। ତ ଦେଖିବା ଚାଲନ୍ତୁ କଣ ସବୁ ଅଛି ମେଷ ରାଶି ଟୁ ମୀନ ରାଶି ପର୍ଯ୍ୟନ୍ତ। ମେଷ ରାଶି ଫାଷ୍ଟ ଦେଖିବା ଆପଣଙ୍କ ଲଭ ଲାଇଫରେ କଣ ସବୁ ଅଛି, ୟୁନିଭର୍ସ କଣ ଗାଇଡ କରୁଛନ୍ତି ଆପଣଙ୍କ ଲଭ ଲାଇଫ ପାଇଁ, କେବଳ ଆପଣଙ୍କ ଲଭ ଲାଇଫରେ କଣ ସବୁ ଅଛି। ଯଦି ଆପଣଙ୍କୁ ଭିଉଅର୍ସ ଭିଡ଼ିଓ ଭଲ ଲାଗୁଛି ତ ଆପଣ ମାନେ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା ପ୍ୟାର ଦେବେ ଆଉ ଆମ ସହିତ ଯୋଡି ହେବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଟେରୋ କାର୍ଡ। ଏ କାର୍ଡ ହଉଛି ବହୁତ କିମତି କାର୍ଡ, ଯାହାକି ଆମ ଦେଶରେ ଏ କାର୍ଡର ରିଡିଂ ବା ଓଡ଼ିଶାରେ, ଆମ ଏଇ ଓଡ଼ିଶାରେ ଏ କାର୍ଡର ରିଡିଂ ବହୁତ କମ କରନ୍ତି ଆଉ ଏ କାର୍ଡ ବହୁତ କମ ରିଡିଂ କରନ୍ତି ଆଉ କମ ହୁଏ। ଏସବୁ କାର୍ଡ ବାହାର ଦେଶରେ ରିଡିଂ ହୁଏ। ତ ଆମେ ଚାଲନ୍ତୁ ଦେଖିବା ଆଜି। ଯଦି ଆପଣମାନଙ୍କ ଲଭ ଲାଇଫରେ କୌଣସି ପ୍ରକାର ପ୍ରୋବ୍ଲେମ ଦେଖାଯାଉଛି ତ ଆମ ସହିତ କଣ୍ଟାକ୍ଟ କରିପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବର ତଳେ ଦିଆଯାଇଛି, ଆମ ସହିତ କଣ୍ଟାକ୍ଟ କରିପାରିବେ। ଆମେ ଆପଣଙ୍କୁ ଫ୍ରି ହେଲା ପରେ କଣ୍ଟାକ୍ଟ କରିବୁ ବା ଆମେ ସମୟ ପାଇଲା ପରେ ଆପଣମାନଙ୍କ ସହିତ କଣ୍ଟାକ୍ଟ କରିବୁ, ଯୋଗାଯୋଗ କରିବୁ। ମାତ୍ର 100 ଟଙ୍କା ଖର୍ଚ୍ଚ କରିବେ ଆପଣମାନେ। ଆପଣଙ୍କର 100 ଟଙ୍କା ଖର୍ଚ୍ଚରେ ଆପଣମାନେ ପର୍ସନାଲ ରିଡିଂ ପାଇପାରିବେ, ଲଭ ବିଷୟରେ ଗାଇଡ ପାଇପାରିବେ ଯେ ଆପଣଙ୍କର ଲଭ ଲାଇଫରେ କଣ ସବୁ ପ୍ରୋବ୍ଲେମ ଚାଲିଛି, ଆପଣ କଣ କଣ ସବୁ କରିବେ ବା ଆପଣଙ୍କ ଲଭ ଲାଇଫରେ ଯୋଉ ପ୍ରୋବ୍ଲେମ ଚାଲିଛି ବା ପାର୍ଟନର ପଳେଇ ଯାଇଛନ୍ତି ବା ପାର୍ଟନର ଅଛନ୍ତି ବା କୌଣସି ଡିପ୍ରେସନକୁ ଯାଇଛନ୍ତି, କଣ ସବୁ ହେଇଛି, ଯଦି ଆପଣଙ୍କ ପାର୍ଟନର ଘୁରି ଆସିବେ ନା ଆସିବେନି, ଲଭ ମ୍ୟାରେଜ ଅଛି ନା ଆରେଞ୍ଜ ମ୍ୟାରେଜ ଅଛି, ଆପଣଙ୍କ ଭାଗ୍ୟରେ କ୍ୟାରିୟରରେ କଣ ଅଛି, ସବୁ କଥା ବିଷୟରେ ଆପଣଙ୍କ ଡେଟ୍ ଅଫ ବାର୍ଥ ଦେଇ ଆପଣ 100 ଟଙ୍କା ଦେଇ ସବୁ କଥାକୁ ଜାଣିପାରିବେ। ଆପଣଙ୍କର ୱିକନେସ୍ କୋଉଠି ରହୁଛି, କୋଉ ଗ୍ରହ ଆପଣଙ୍କର ଖରାପ ରହୁଛି, କୋଉ ଗ୍ରହ ଖରାପ ଥିବା ଦ୍ୱାରା ଆପଣଙ୍କ ପିଲା ସନ୍ତାନ ସନ୍ତତି ହଉନାହାନ୍ତି। ଆମେ ଦେଖିବା ଆଜି ଟେରୋ କାର୍ଡରେ ମେଷ ରାଶି ବିଷୟରେ ଲଭରେ କଣ ସବୁ ଅଛି, ଆପଣଙ୍କ ଜୀବନରେ ଲଭ ଲାଇଫରେ କେମିତି ଇମ୍ପ୍ରୁଭମେଣ୍ଟ ପାଇବେ, ଲଭ ଲାଇଫରେ ଯେଉଁମାନଙ୍କର କଣ ସବୁ ଇମ୍ପ୍ରୁଭମେଣ୍ଟ ହେଇଛି ନା ସେମାନଙ୍କର ସବୁ ଡାଉନ ହେଇଛି, ଲଭ ଲାଇଫ ବିଷୟରେ ଆଜି କଥାବାର୍ତ୍ତା କରିବା, ତାପରେ ଦେଖିବା ଅଲଗା ବିଷୟରେ। ତ ମେଷ ରାଶି ଆସନ୍ତୁ ଦେଖିବା ଲଭ ଲାଇଫ କଣ ସବୁ ଆସୁଛି। ଲଭ ଲାଇଫରେ କଣ ସବୁ ଆସୁଛି। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ ମାତାରାଣୀ, ମୋ ଭିଉଅର୍ସ ମାନଙ୍କର ଲଭ ଲାଇଫରେ କଣ ସବୁ ଅଛି, କଣ ସବୁ ଅସୁବିଧା ହଉଛି ମୋ ଭିଉଅର୍ସ ମାନଙ୍କ ଲଭ ଲାଇଫରେ, କାହିଁକି ତାଙ୍କ ପାର୍ସନ ଥାର୍ଡ ପାର୍ସନ କୁ ଯାଉଛନ୍ତି ବା କଣ ସବୁ ପ୍ରୋବ୍ଲେମ ଦେଖାଯାଉଛି ବା ଆଗକୁ କଣ ସବୁ ହବ, ମୋ ଭିଉଅର୍ସ ମାନଙ୍କ ଲଭ ଲାଇଫରେ କଣ ସବୁ ହବ, ଲଭ ଲାଇଫରେ କଣ ସବୁ ହବ, ୟୁନିଭର୍ସ ମତେ ଗାଇଡ କରନ୍ତୁ। ମୋ ଭିଉଅର୍ସ ମାନଙ୍କ ଲଭ ଲାଇଫରେ କଣ ହବ। କିଛି କାର୍ଡ ଗଳି ପଡିଛି, ମୁଁ ଦେଖୁଛି। ଓହୋ, ଏ କାର୍ଡ ଗୁଡିକ ବି ବହୁତ ହଇରାଣ କରୁଛନ୍ତି ମତେ। ତ ଦେଖିବା ରିୟୁନିୟନ ହବ ନା ତାଙ୍କ ପାର୍ଟନର ତାଙ୍କ ପାଖରୁ ପଳେଇ ଯିବେ। ହଉ ହଉ, କୌଣସି ପ୍ରକାର ଗୋଟେ କାର୍ଡ ବାହାରିଛି ତ। ଆଉ ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ, କଣ ହେଇଛି ଆପଣଙ୍କ ଜୀବନରେ, କଣ ହେଇଛି ପ୍ରୋବ୍ଲେମ, କଣ ହେଇଛି ଆପଣଙ୍କ ଜୀବନର ପ୍ରୋବ୍ଲେମ, କଣ ହେଇଛି ଆପଣଙ୍କ ଜୀବନର ପ୍ରୋବ୍ଲେମ। ଓକେ, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ, ମୋ ଭିଉଅର୍ସ ମାନଙ୍କ ଜୀବନରେ ଆଗକୁ କଣ ତାଙ୍କ ଲଭ ଲାଇଫରେ ଘଟିବ। ଓକେ, ମେଷ ରାଶି ଆପଣମାନଙ୍କ ଜୀବନରେ ଲଭ ଲାଇଫରେ କଣ ସବୁ ଘଟିବ ଆଗକୁ ଦେଖିବା। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ। ଓକେ।
ଓକେ, ଯାହା ବି ସବୁ କାର୍ଡ ଆସୁଛି ମେଷ ରାଶି, ଆପଣମାନଙ୍କ ପାଇଁ କେବଳ ଆସୁଛି। ତ ମୁଁ ଆପଣମାନଙ୍କ ପାଇଁ ଓକେ, ତ ଭିଉଅର୍ସ, ଆପଣ ମାନେ ଯେଉଁମାନେ ଯୋଡ଼ିକି ଅଛନ୍ତି, ତ ଭିଡ଼ିଓକୁ କ୍ଲିୟରଲି ଭଲ ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଭିଡ଼ିଓକୁ ଛାଡ଼ିକି ଗଲେ ଆପଣ କିଛି ପାଇବେନି। ତ ଏଠି ଯୋଉ ଆମେ କାର୍ଡ ନେଇଛୁ, 8ଟି କାର୍ଡ ନେଇଛୁ। ଓକେ, ଆପଣଙ୍କ ପାଇଁ କେବଳ 8ଟି କାର୍ଡ ନେଇଛୁ। 8ଟି କାର୍ଡରେ ଆପଣଙ୍କୁ ଲଭ୍ ଲାଇଫ ବିଷୟରେ କଣ ସବୁ ଗାଇଡଲାଇନ ଆସିଛି ଦେଖନ୍ତୁ। ତ ଲଭ୍ ଲାଇଫରେ ଏବେ କଣ ହେଇଛି କି ଫୋର ଅଫ ସୋର୍ଡସ ଏନର୍ଜି ଦେଖାଯାଉଛି ଯେ ଆପଣଙ୍କର ଯୋଉ ଲଭ୍, ତ ସେ ଆପଣଙ୍କ ବିଷୟରେ ଚିନ୍ତା କରୁଛନ୍ତି, ଭାବୁଛନ୍ତି, ନୂଆ କିଛି ଆପଣଙ୍କ ବିଷୟରେ ଥିଙ୍କିଂ ଚାଲିଛି ତାଙ୍କ ମନରେ। କିନ୍ତୁ ଆପଣଙ୍କର କଣ ହେଇଛି କି ଆପଣ ଡିପ୍ରେସନ ଭିତରେ ଦେଖାଯାଉଛନ୍ତି। ଆପଣ ଡିପ୍ ଡିପ୍ରେସନ, ମେଷ ରାଶି ଆପଣ ମାନେ ଡିପ୍ ଡିପ୍ରେସନ। ମୁଁ କହିବାକୁ ଚାହୁଁନି ଯେ ଆପଣଙ୍କ ରିଡିଂ ଆପଣଙ୍କ ସହିତ ଜେନେରେଟ ହଉଛି କି ନ ହଉଛି, ମୁଁ ଜାଣେନି ଯେ ଆପଣଙ୍କ ସହିତ ଏ ଭିଡ଼ିଓ ଲାଗୁଛି କି ଲାଗୁନି, କିନ୍ତୁ ୟୁନିଭର୍ସ ମତେ ଭରସା ଅଛି ୟୁନିଭର୍ସଙ୍କ ଉପରେ, ମାତାରାଣୀଙ୍କ ଉପରେ ଯେ ଏ ଭିଡ଼ିଓ ତାହା ପାଖରେ ପହଞ୍ଚିବ ଯାହା ସହିତ ଏ ରିଡିଂ ଜେନେରେଟ କରିବ, ଯାହା ସହିତ ଏ ରିଡିଂ ଖାପ ଖାଇବ। ଓକେ, ତ ଆପଣମାନଙ୍କ ଲାଇଫରେ ଏବେ ଆପଣମାନଙ୍କ ପାର୍ଟନର ପୁରା ଏବେ ମାନେ ଆପଣମାନଙ୍କର ଯୋଉ ନୂଆ ମାନେ ଆପଣଙ୍କ ମାନଙ୍କର ପାର୍ଟନର ଏବେ ତ ଆପଣଙ୍କ ବିଷୟରେ ହିଁ ଭାବୁଛନ୍ତି। ମେଷ ରାଶି, କେବଳ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କହୁଛି। ମେଷ ରାଶି ଆପଣମାନଙ୍କ ପାର୍ଟନର ଆପଣଙ୍କ ବିଷୟରେ ଭାବୁଛନ୍ତି। ଆପଣ ମାନେ କୌଣସି ଗୋଟେ ଟେମ୍ପରାରୀ ଏନର୍ଜିରେ ଅଛନ୍ତି, ତ ଆପଣ ବହୁତ ଉର୍ଜାବାନ ଏନର୍ଜିରେ ଅଛନ୍ତି, ଆପଣମାନେ ବହୁତ ଟେମ୍ପରେଚର ଏନର୍ଜିରେ ଅଛନ୍ତି। ଆପଣମାନେ ବହୁତ ଏମିତି ଏନର୍ଜିକୁ ଯାଉଛନ୍ତି ଯେଉଁଠି ଆପଣମାନେ ମାନେ ରାଗ ଏନର୍ଜିକୁ ଯାଉଛନ୍ତି, ଆପଣମାନେ ବହୁତ ହାର୍ଡଲି ଏନର୍ଜିକୁ ଯାଉଛନ୍ତି। ତ ଆପଣମାନେ ନିଜକୁ ସଫ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାର୍ଟନରଙ୍କ ଉପରେ କଳା ବାଦଲ ସବୁ ଛାଇ ଯାଇଛି ଦେଖନ୍ତୁ, ମାନେ କୁଆ ସବୁ ଆପଣଙ୍କ ପାର୍ଟନର ଉପରେ, ମାନେ କୁଆ ଗୁଡ଼ିକ ଯୋଉ କଳା ବାଦଲ ଆପଣଙ୍କ ପାର୍ଟନରଙ୍କ ଉପରେ ବହୁତ ଛାଇ ଯାଇଛି। ତ ଏ କାର୍ଡ ଯାହା ଶୋ କରୁଛି ଯେ ଆପଣଙ୍କୁ ଏସ୍ ଅଫ ପେଣ୍ଟିକାଲ ହିଲ୍ ହବାର ଅଛି, ଆପଣଙ୍କୁ ସ୍ପିରିଚୁଆଲି ଗାଇଡ ନେବାର ଅଛି, ସ୍ପିରିଚୁଆଲି ହିଲ୍ ହବାର ଅଛି, ଆପଣଙ୍କୁ ମାନେ ଟିକେ ହିଲିଂ କରିବାର ଅଛି। ଆଗକୁ ଆପଣଙ୍କ ଜୀବନରେ ସିକ୍ସ ଅଫ ସୋର୍ଡ ଆସୁଛି। ସିକ୍ସ ଅଫ ସୋର୍ଡସ କଣ କହୁଛି କି ସିକ୍ସ ଅଫ ସୋର୍ଡସ ଏନର୍ଜି କହୁଛି ଯେ ଆପଣଙ୍କୁ ଆଗ ଜୀବନରେ ଆପଣଙ୍କୁ ମାନେ ବହୁତ ସାରା ଏନର୍ଜି, ଏମିତି ହ୍ୟାପି ଏନର୍ଜିକୁ ଦେଖନ୍ତୁ, ହ୍ୟାପି ଏନର୍ଜିକୁ ମାନେ ଇନଭାଇଟ୍ କରୁଛନ୍ତି ଆପଣଙ୍କ ଲଭ୍ ଲାଇଫରେ ହଉ, କି ଆବାଣ୍ଡାନ୍ସ କ୍ଷେତ୍ରରେ ହଉ, କିନ୍ତୁ ଆପଣଙ୍କ ଲଭ୍ ଲାଇଫରେ ଆଗକୁ ବହୁତ ସାରା ଖୁସି ଆପଣଙ୍କୁ ମିଳିବ, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ଧରିବାର ଅଛି। ଭାଇ ଦେଖନ୍ତୁ, କୌଣସି ବି କାମ, କୌଣସି ବି ଲଭ୍ ଲାଇଫରେ ଯଦି ଆପଣଙ୍କର ବେକାର ହେଇଯାଇଛି, ତ କୌଣସି ନୂଆ ଆପଣ ଡିପ୍ରେସନକୁ ଯାଉଛନ୍ତି। କଣ ପାଇଁ ଡିପ୍ରେସନକୁ ଯାଉଛନ୍ତି? କଣ ପାଇଁ ସପ୍ରେସନକୁ ଯାଉଛନ୍ତି? ଆପଣମାନେ ଡିପ୍ରେସନ ସପ୍ରେସନକୁ ଯାଉଛନ୍ତି। ଫାଇଭ ଅଫ ସୋର୍ଡସ କାର୍ଡ କହୁଛି ଯେ ଆପଣମାନେ ଡିପ୍ରେସନକୁ ଯାଉଛନ୍ତି, ନର୍ଭସନେସ୍ ଏନର୍ଜିକି ଯାଉଛନ୍ତି। କାହିଁକି ଭାଇ? କିଛି ନାହିଁ। ତ ଲାଇଫରେ ବହୁତ ସୁଖରେ ବଞ୍ଚିବାର ଅଛି, ଲାଇଫକୁ ହ୍ୟାପି ବଞ୍ଚିବାର ଅଛି। ଆମେ ଡିପ୍ରେସନ, ଡିପ୍ ଡିପ୍ରେସନକୁ ପଳେଇଯିବା, ଟେନସନ ହେଇଯିବା, ଏଇଟା ସବୁ ଆମ ମାନଙ୍କର ଆଦତ ନୁହେଁ। ମଣିଷର ଆଦତ ହଉଛି ମଣିଷ ମଣିଷ ଭଳି ବଞ୍ଚିବ। ମଣିଷ ଯଦି ପଶୁ ଭଳି ବଞ୍ଚିବ ତାର ଲାଭ କଣ ହେଲା? ୟୁନିଭର୍ସର ଗାଇଡ ଆସୁଛି କୁଇନ୍ ଅଫ ପେଣ୍ଟିକାଲ। ଆରେ ଭାଇ, ସ୍ଥିରତା ଏନର୍ଜି କି ଯାଆନ୍ତୁ। ଆପଣ ମାନେ ନିଜକୁ କ୍ଲିୟରଲି, ଆପଣ ମାନେ ନିଜକୁ କଣ କରିବେ କି କ୍ଲିୟରଲି ମୁଁ ମୋ ନିଜକୁ ବହୁତ ପିସ୍ କରିବି, ଆନନ୍ଦ ଦେବି, ମାନେ ବହୁତ ଶାନ୍ତ ସ୍ଥିର, ମାନେ ମୋ ନିଜକୁ ମୁଁ ପୁରା ଠିକ କରିବା ପାଇଁ ଚେଷ୍ଟା କରିବି। ମୋ ନିଜକୁ ପୁରା ମୁଁ ବେଷ୍ଟ କରିବା ପାଇଁ, ଭଲ ରଖିବା ପାଇଁ, ଶାନ୍ତି ରଖିବା ପାଇଁ। ଆପଣଙ୍କ ମାନେ ପୁରୁଣା ସ୍ମୃତିରୁ ଆପଣ କିଛି ବାହାରନ୍ତୁ। ଆରେ ଯାହା ପାଷ୍ଟ ଲାଇଫରେ ହେଇଯାଇଥିଲା, ଯଦି ଆପଣଙ୍କୁ କିଏ ଛାଡ଼ିକି ଯାଇଛି ବା ଆପଣମାନଙ୍କୁ ଗାଇଡଲାଇନ ଆସୁଛି ଲଭ୍ ଲାଇଫରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ଅଛି ଆଗକୁ, ତ ଆପଣମାନେ ମେଷ ରାଶିର ଯେଉଁ ଭିଉଅର୍ସ ମାନେ ଆପଣମାନେ କଣ କରିବେ କି ଆପଣମାନେ ମାନେ ଯୋଉ ପୁରୁଣା ସ୍ମୃତିକି ଭୁଲି ଯାଆନ୍ତୁ, ପୁରୁଣା ସ୍ମୃତିକି ଛାଡ଼ି ଦିଅନ୍ତୁ। ଆପଣମାନେ ପୁରୁଣା ସ୍ମୃତିକି ଯଦି ଛାଡ଼ିଦେବେ ତାହେଲେ ଆପଣଙ୍କ ଲଭ୍ ଲାଇଫରେ ବା ଆପଣଙ୍କର ଯେଉଁ କ୍ଷେତ୍ରରେ ସବୁ ବହୁତ କିଛି ଭଲ ହବ। ତ ଏ ଥିଲା ଆପଣଙ୍କ ପାଇଁ ମେଷ ରାଶି। ତ ଆପଣଙ୍କ ପାଇଁ ଲଭ୍ ଲାଇଫରେ ଏସବୁ ଗାଇଡେନ୍ସ ଥିଲା ଈଶ୍ୱରଙ୍କ ତରଫରୁ ଆପଣଙ୍କୁ। ସେଇଥିପାଇଁ ମୁଁ କହୁଛି ଏ ଭିଡ଼ିଓରେ ମୁଁ ମାନେ ଏଇଠୁ ଆରମ୍ଭ ହେଲା ମେଷ ରାଶି ପାଖରୁ। ତ ଆପଣ ତାପରେ ଦେଖିବା କଣ କି ବୃଷ ରାଶିରେ କଣ କଣ ସବୁ ଲଭ୍ ର ଗାଇଡେନ୍ସ ଆସୁଛି ଦେଖିବା। ଲଭ୍ ର କଣ କଣ ସବୁ ଗାଇଡେନ୍ସ ଆସୁଛି। ମୁଁ ବହୁତ କମ ସମୟ ନେବି, ବହୁତ କମ ସମୟରେ ଭିଡ଼ିଓଟି କରିବି। ତ ବୃଷ ରାଶିରେ କଣ ସବୁ ଗାଇଡେନ୍ସ ଆସୁଛି ଲଭ୍ ର ବିଷୟରେ, ଲଭ୍ ବିଷୟରେ କଣ ସବୁ ଗାଇଡେନ୍ସ କରୁଛନ୍ତି ଦେଖିବା। ଲଭ୍ ବିଷୟରେ କଣ ସବୁ ଗାଇଡେନ୍ସ ଆସୁଛି, ଲଭ୍ ବିଷୟରେ କଣ ସବୁ ଗାଇଡେନ୍ସ ଆସୁଛି ଦେଖିବା। ଲଭ୍ ବିଷୟରେ କଣ ସବୁ ଗାଇଡେନ୍ସ ଆସୁଛି, ଲଭ୍ ବିଷୟରେ କଣ ସବୁ ଗାଇଡେନ୍ସ ଆସୁଛି, ଲଭ୍ ବିଷୟରେ କଣ ସବୁ ଗାଇଡେନ୍ସ ଆସୁଛି, ଲଭ୍ ବିଷୟରେ ଗାଇଡେନ୍ସ କେମିତି ଆସୁଛି।
ଲଭ୍ ବିଷୟରେ କେମିତି ଗାଇଡେନ୍ସ ଆସୁଛି? ଲଭ୍ ବିଷୟରେ କେମିତି ଗାଇଡେନ୍ସ ଆସୁଛି? ଲଭ୍ ବିଷୟରେ କେମିତି ଗାଇଡେନ୍ସ ଆସୁଛି ଦେଖିବା। ଲଭ୍ ବିଷୟରେ କଣ ସବୁ ଗାଇଡେନ୍ସ ଆସୁଛି? ଲଭ୍ ବିଷୟରେ କଣ ସବୁ ଗାଇଡେନ୍ସ ଆସୁଛି ଦେଖିବା। ଲଭ୍ ବିଷୟରେ କଣ ଓ ବୃଷ ରାଶି, କାର୍ଡ ଗୁଡ଼ିକ ଏଠି ପଡି ଯାଉଛି ବାରମ୍ବାର, ମତେ ବହୁତ ବିରକ୍ତି ଲାଗୁଛି। ଛୋଟ ଜାଗା ହେଇଥିବା କାରଣ କାର୍ଡ ଗୁଡ଼ିକ ପଡିଯାଉଛି। ଓକେ, ତ ଦେଖିବା କଣ ସବୁ ଗାଇଡଲାଇନ୍ସ ଆସୁଛି ଲଭ୍ ବିଷୟରେ। ଲଭ୍ ରେ କଣ ସବୁ ଗାଇଡଲାଇନ ଆସୁଛି? ଲଭ୍ ରେ କଣ ସବୁ ଗାଇଡଲାଇନ ଆସୁଛି? ଓକେ, ବୃଷ ରାଶି କଣ ସବୁ ଗାଇଡଲାଇନ ଆସୁଛି? ମତେ ଜଲ୍ଦି ଜଲ୍ଦି ଦେଖିବାର ଅଛି ବୃଷ ରାଶି, କାହିଁକି ନା ଆମର ବହୁତ ସବୁ କାମ ଅଛି ଆଉ ବହୁତ ସବୁ ରାଶି ମାନଙ୍କ ବିଷୟରେ କହିବାର ଅଛି। ଲଭ୍ ରେ କଣ ସବୁ ଗାଇଡଲାଇନ୍ସ ଆସୁଛି ଆପଣଙ୍କର? ଓକେ, ଯାହା ବି ସବୁ ଗାଇଡଲାଇନ ଆସୁଛି ଗଡଙ୍କ ତରଫରୁ ଆମେ ଦେଖିବା। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ ଆଉ କିଛି କାର୍ଡ ଦେବା ପାଇଁ। ଆଉ ଦୁଇଟି କାର୍ଡ ଦିଅନ୍ତୁ ପ୍ଲିଜ ୟୁନିଭର୍ସ, ଆଉ କିଛି ଗାଇଡ କରନ୍ତୁ ମତେ। ଲଭ୍ ବିଷୟରେ କଣ ସବୁ ଆସୁଛି ମୋ ଭିଉଅର୍ସଙ୍କର କଣ ସବୁ ଆସୁଛି ଲଭ୍ରେ? ମୋ ଭିଉଅର୍ସଙ୍କର କଣ ସବୁ ଆସୁଛି? ମୋ ଭିଉଅର୍ସଙ୍କର ଲଭ୍ ଲାଇଫରେ କଣ ସବୁ ହବ ବୃଷ ରାଶି? ଓକେ, ଆପଣଙ୍କର ଶନିଙ୍କର ଏବେ ଥର ମୁଁ କହିଲି ନା, ଶନି ଏବେ ବଦଳୁଛନ୍ତି, ତାଙ୍କ ଚାଲ ବଦଳୁଛନ୍ତି, ତ 11 ନମ୍ବର ହାଉସକୁ ଯାଉଛନ୍ତି। ତ ଆପଣଙ୍କ ଜୀବନରେ ବହୁତ ବୃଷ ରାଶି ପରିବର୍ତ୍ତନ ଆସିବ। ଆପଣମାନଙ୍କ ଜୀବନରେ ମନି, ଟଙ୍କା, ପ୍ରସ୍ପରିଟି ସବୁ କିଛି ବହୁତ ଉନ୍ନତି ହେବ। ଆପଣଙ୍କ ଜୀବନରେ ବହୁତ ଆଗକୁ ଉନ୍ନତି ଅଛି ବୃଷ ରାଶି। ଆପଣଙ୍କ ଜୀବନରେ ଚମତ୍କାର, ମିରିକାଲ ସବୁ ଅଛି ଆପଣଙ୍କ ଜୀବନରେ। ମୁଁ କରିବି ତା ପ୍ରତି ଆବେଣ୍ଡେନ୍ସ କଣ ଅଛି, ଶନିଙ୍କର ଯୋଉ ପ୍ରଭାବ ଆପଣଙ୍କ ଉପରେ କେମିତି ପଡିବ, କଣ ସବୁ ଆପଣମାନଙ୍କ ଜୀବନରେ ପୁଣି କିଛି ନୂଆ ଘଟିବ, ନୂଆ ହବ, ଦେଖିବା। ଓକେ, ଭିଡ଼ିଓ କରିବି, ଦେଖିବେ ଆପଣମାନେ। ତ ଏବେ କଣ କହୁଛି ବୃଷ ରାଶି ବିଷୟରେ ଆମେ ବେଶୀ କାର୍ଡ ନବାନି। ଓକେ, ଆପଣ ଏଙ୍ଗ୍ରିର ଏନର୍ଜିରେ ଅଛନ୍ତି, ଆପଣ ଡିପ୍ରେସନ ଅଛନ୍ତି, ହାର୍ଟ ବ୍ରୋକେନ ଏନର୍ଜିରେ ଅଛନ୍ତି। ବୃଷ ରାଶି, ଗାଇଡ କରିବାକୁ ଚାହୁଁଛି ୟୁନିଭର୍ସ ଯାହା ଆପଣଙ୍କୁ ଗାଇଡ କରୁଛନ୍ତି, ଆପଣ ହାର୍ଟ ବ୍ରୋକେନ ଏନର୍ଜିରେ ଅଛନ୍ତି, ଆପଣଙ୍କ ହୃଦୟକୁ କିଏ ଭାଙ୍ଗି ଦେଇଛି, ଯାହା ଫଳରେ ଆପଣମାନେ ପୁରା ଭାଙ୍ଗି ପଡିଛନ୍ତି, ନିରାଶ ହେଇଯାଇଛନ୍ତି, ଲାଇଫରେ ପୁରା ଡିପ୍ରେସନକୁ ଚାଲି ଯାଇଛନ୍ତି। କିନ୍ତୁ ଭାଇ, ଲାଇଫ ଗୋଟେ ଏମିତି ଜିନିଷ, ଡିପ୍ରେସନ, ଭାଙ୍ଗି ପଡିବା ଏସବୁ ବହୁତ ଖରାପ ଜିନିଷ। ଆପଣ ନିଜକୁ ଏସିଏଫ ସୋର୍ସ ଏନର୍ଜି ଦେଖୁଛି ଯେ ଆପଣ ନିଜକୁ ହିଲ୍ କରନ୍ତୁ, ଶାନ୍ତ ରଖନ୍ତୁ, ମାଇଣ୍ଡକୁ ଷ୍ଟ୍ରେସ୍ ଫ୍ରି କରନ୍ତୁ, ପୁରା ଷ୍ଟ୍ରେସ୍ ଫ୍ରି ମାଇଣ୍ଡକୁ କରିଦେବା ଦରକାର। କିଙ୍ଗ ଅଫ ସୋର୍ଡସ ଦେଖୁଛି ଯେ ଆପଣ ବହୁତ ଏଙ୍ଗ୍ରି ଏନର୍ଜିରେ ଅଛନ୍ତି, ବହୁତ ରାଗ ଗୁସ୍ସାରେ ଅଛନ୍ତି, କିଛି ବି କରିପାରନ୍ତି। କିନ୍ତୁ ଦେଖନ୍ତୁ, ଆପଣ କିଛି କଲେ କିଛି ହବନି, ଯଦି ଭଗବାନ କିଛି କରନ୍ତି କିଛି ହବ। ଆମେ ଯଦି ଯେତେ ପ୍ରୟାସ କରୁ ତାହେଲେ ଆମର ପ୍ରୟାସ ସବୁବେଳେ ବିଫଳ ହେଇଯାଏ। ଉପରବାଲା ଯଦି ଥରେ ପ୍ରୟାସ କରନ୍ତି, ତାଙ୍କ ପ୍ରୟାସ ଥରକରେ ସଫଳ ହେଇଯିବ। ତ ସେଥିପାଇଁ ଭଗବାନଙ୍କର ପ୍ରୟାସ ଉପରେ ଆପଣ ବିଶ୍ୱାସ ରଖନ୍ତୁ। ୟୁନିଭର୍ସ କଣ ଆପଣଙ୍କୁ ଗାଇଡ କରୁଛନ୍ତି। ଆପଣ ଟୁ ଅଫ ପେଣ୍ଟିକାଲ୍ସ, ଆପଣ ଭଲ ଏନର୍ଜିକି ଆଗକୁ ଯିବେ, ଆପଣଙ୍କ ଜୀବନରେ ଭଲ ଭଲ ଏନର୍ଜି ଆସିବ, ଆପଣମାନଙ୍କ ଜୀବନରେ ବହୁତ ଭଲ ଚିନ୍ତାଧାରା ଆସିବ। ଆପଣମାନଙ୍କୁ ଗାଇଡ ହେଉଛି ଯେ ଫାଇଭ ଅଫ କପ୍ସ, ଆପଣ ପୁରୁଣା ଏନର୍ଜିକୁ ଭୁଲି ଯାଆନ୍ତୁ। ଆପଣମାନଙ୍କ ଜୀବନରେ ପୁରୁଣା ପୁରୁଣା ସବୁ ଏନର୍ଜିକୁ ଭୁଲି ଯାଆନ୍ତୁ, ପୁରୁଣା ପୁରୁଣା ସବୁ କଥାକୁ ଆପଣମାନେ ଭୁଲି ଯାଆନ୍ତୁ। ଯେଉଁମାନେ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରନ୍ତି, ଜାତକକୁ ବିଶ୍ୱାସ କରନ୍ତି, କୁଣ୍ଡଳୀକୁ ବିଶ୍ୱାସ କରନ୍ତି, ମୁଁ ପ୍ଲିଜ ଭାଇମାନଙ୍କୁ କହୁଛି, ଆପଣମାନେ ସେଇମାନେ ଭିଡ଼ିଓ ଦେଖନ୍ତୁ, ନହେଲେ ଆପଣମାନେ ବିଶ୍ୱାସ କରିବେନି, ଦେଖି ଭିଡ଼ିଓ ଦେଖିବେ, ଦେଖି ଯାହା ତା କମେଣ୍ଟ ପଠେଇବେ, ମତେ ସେଗୁଡ଼ିକ ଭଲ ଲାଗେନି। ଆପଣ ଯଦି ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କୁ ବିଶ୍ୱାସ ହେଉଛି ଯେ ମୋର ସତରେ ଲଭ୍ ଲାଇଫରେ କିଛି ଇଫେକ୍ଟ ଆସୁଛି, ଆପଣଙ୍କୁ ସତରେ ଏ ରିଡିଂ ଯଦି ଲାଗୁଛି ଭାଇ, ସତରେ ଦେଖ, ନହେଲେ ଭିଡ଼ିଓକୁ ଦେଖିବ ଆଉ କମେଣ୍ଟ ଯଦି ଉଲ୍ଟା ପଲଟା ପଠେଇବ ତାହେଲେ ଭଲ କିଛି କଥା ଭଲ ଲାଗିବନି ଆମମାନଙ୍କୁ। ବହୁତ ଆମକୁ ଭିଡ଼ିଓ କରି ବହୁତ ପରିଶ୍ରମ କରି ଆମେ ଆପଣଙ୍କ ପାଇଁ ଭିଡ଼ିଓ କରିବା, ଆମକୁ ବହୁତ ଖରାପ ଲାଗିବ। ଓକେ, ତ ତାପରେ ଦେଖିବା ବୃଷ ରାଶି ପରେ ମିଥୁନ ରାଶିରେ କଣ ସବୁ ଚେଞ୍ଜ ଆସୁଛି। ପ୍ଲିଜ ୟୁନିଭର୍ସ ଗାଇଡ କରନ୍ତୁ ମତେ, ମିଥୁନ ରାଶିରେ କଣ ସବୁ ଚେଞ୍ଜମେଣ୍ଟ ଆସୁଛି। ଓକେ, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ, ମିଥୁନ ରାଶିରେ କଣ ସବୁ ଚେଞ୍ଜମେଣ୍ଟ ଆସୁଛି, ମିଥୁନ ରାଶିରେ କଣ ସବୁ ଚେଞ୍ଜମେଣ୍ଟ ଆସୁଛି, କଣ ସବୁ ଚେଞ୍ଜମେଣ୍ଟ ଆସୁଛି, କଣ ସବୁ ଚେଞ୍ଜମେଣ୍ଟ ଆସୁଛି ମିଥୁନ ରାଶି, ମିଥୁନ ରାଶିରେ କଣ ସବୁ ଚେଞ୍ଜମେଣ୍ଟ ଆସୁଛି, ମିଥୁନ ରାଶି, ମିଥୁନ ରାଶି, ମିଥୁନ ରାଶିରେ କଣ ସବୁ ଚେଞ୍ଜମେଣ୍ଟ ଆସୁଛି, ମିଥୁନ ରାଶି, ମିଥୁନ ରାଶି, ମିଥୁନ ରାଶିରେ କଣ ସବୁ ଚେଞ୍ଜମେଣ୍ଟ ଆସୁଛି, ମିଥୁନ ରାଶିରେ କଣ ସବୁ ଚେଞ୍ଜମେଣ୍ଟ ଆସୁଛି। ଓକେ, ସ୍ପିରିଚୁଆଲିଟି ଆଉ ଲଭ୍ ଲାଇଫରେ ଇଣ୍ଟ୍ୟୁସନ ପାୱାର, ଆପଣଙ୍କର ଇଣ୍ଟ୍ୟୁସନ ପାୱାର କେମିତି ରହିବ, ଆପଣଙ୍କର ଭାବନା କେମିତି ରହିବ, ଆପଣଙ୍କ ଏନର୍ଜି କେମିତି ରହିବ। ଯେମିତି ଆପଣଙ୍କର ଭାବନା ରହିବ, ଯେମିତି ଆପଣଙ୍କର ଏନର୍ଜି ରହିବ, ଆପଣଙ୍କ ଜୀବନରେ ସେମିତି ସବୁ ପରିବର୍ତ୍ତନ ହେବ। ତ ଦେଖିବା କ'ଣ ସବୁ ୟୁନିଭର୍ସ ଗାଇଡ୍ କରୁଛନ୍ତି। ପ୍ଲିଜ ୟୁନିଭର୍ସ ମୋତେ ଗାଇଡ୍ କରିବେ, ମୋ ଭିଉଅର୍ସ ମାନଙ୍କ ଜୀବନରେ କ'ଣ ସବୁ ନୂଆ ନୂଆ ଚେଞ୍ଜମେଣ୍ଟ ଆସିବ। ପ୍ଲିଜ ୟୁନିଭର୍ସ ମୋତେ ଗାଇଡ୍ କରିବେ, ମାତା ରାଣୀ ଗାଇଡ୍ କରିବେ, ମୋ ଭିଉଅର୍ସ ମାନଙ୍କ ଜୀବନରେ କ'ଣ ସବୁ ନୂଆ ନୂଆ ଚେଞ୍ଜମେଣ୍ଟ ଆସିବ ମିଥୁନ ରାଶି ଲଭ୍ ଲାଇଫରେ। ଲଭ୍ ଲାଇଫରେ ମିଥୁନ ରାଶି ଦେଖିବା। ଓକେ, ବେଶୀ କିଛି କାର୍ଡ ନେବିନି, ଏବେ ଚାରୋଟି କାର୍ଡ ନେବି ମିଥୁନ ରାଶି, କାହିଁକି ନା ମତେ ସମୟ ବହୁତ ବହୁତ ମତେ ସମୟ ଡିଲେ ଅଛି। ଯଦି ଆପଣ ଚାହୁଁଛନ୍ତି ପର୍ସନାଲ ରିଡିଂ କରିବା ପାଇଁ, ତାହେଲେ ଆପଣ ମାନେ ହ୍ୱାଟ୍ସଆପକୁ ଯିବେ, ନମ୍ବରରେ କଲ୍ ଲଗାଇବେ, ଆଉ ହ୍ୱାଟ୍ସଆପରେ ମୁଁ ଗୋଟେ ସ୍କାନର ଦେବି, ଆପଣ ସେଥିରେ 100 ରୁପିଜ ଛାଡ଼ିବେ, ତ ଆପଣଙ୍କର ତାପରେ ରିଡିଂ ହେଇଯିବ, ଆପଣଙ୍କର ରିଡିଂ ହେଇଯିବ, ପର୍ସନାଲ ରିଡିଂ ହେଇଯିବ। ନହେଲେ ରିଡିଂ କରିବାର ନାହିଁ, ଏମିତି ଟାଇମ୍ ନାହିଁ ମୋ ପାଖରେ, ବହୁତ କମ ସମୟ। ମୁଁ ସେତିକି ଭିତରେ ଯାହା ଆପଣଙ୍କ ପାଇଁ ଯେତିକି ମୋ ଦ୍ୱାରା ହେଇପାରିବ ଯଥା ସମ୍ଭବ ମୁଁ ପ୍ରୟାସ କରୁଛି ଆପଣଙ୍କୁ ଭଲ କଥା ବା ଆପଣମାନଙ୍କ ଜୀବନରେ କଣ ସବୁ ଘଟୁଛି କହିବାକୁ। ଏନର୍ଜି ଶୋ କରୁଛି ଲଭ୍ରେ ମିଥୁନ ରାଶି ଆପଣଙ୍କର ଡେଥ୍ ଆଣ୍ଡ ରିବାର୍ଥର ଏନର୍ଜି ଶୋ କରୁଛି। ଗୋଟେ ନୂଆ ସକାଳ ଆପଣ ଦେଖିବେ, ନୂଆ ସକାଳ ଆରମ୍ଭ ହବ ଆପଣମାନଙ୍କ ଜୀବନରେ, ଗୋଟେ ନୂଆ କିଛି ଆରମ୍ଭ ହବ, ନୂଆ ଚେଞ୍ଜମେଣ୍ଟ ଆପଣଙ୍କ ଜୀବନରେ ଆରମ୍ଭ ହବ। ଓକେ, ଆପଣମାନଙ୍କ ଜୀବନରେ ଆଉ ଥରେ ନୂଆ ସୂର୍ଯ୍ୟ ଉଦୟ ଆସିବ, ଆପଣ ଆଗକୁ ଷ୍ଟାର ପରି ଚମକିବେ। ମିଥୁନ ରାଶି ଆପଣଙ୍କ ଜୀବନରେ ଷ୍ଟାର ପରି ଆପଣ ଆଗକୁ ଚମକିବେ। ଆପଣଙ୍କ ଜୀବନରେ ମାନେ ଷ୍ଟାର ଏନର୍ଜି ଆସୁଛି ଯେ ଆପଣମାନଙ୍କ ଜୀବନରେ ଆପଣମାନେ ବହୁତ ଚମକିବେ। ଆପଣମାନେ ଆଗକୁ ନଭେମ୍ବର 15 ପରେ, ନଭେମ୍ବର 15 ଏବେ ତ ଯିବ ବିତିଗଲା, ତ ନଭେମ୍ବର 15 ପରେ ଆପଣମାନଙ୍କ ଜୀବନରେ ବହୁତ ସାରା ଖୁସି, 2025 ପର୍ଯ୍ୟନ୍ତ ବହୁତ ସାରା ଖୁସି। 2025 ମାନେ ଲଭ୍ ଲାଇଫରେ ଆଗକୁ ଇମ୍ପ୍ରୁଭମେଣ୍ଟ ଅଛି। ତ ଇମ୍ପ୍ରୁଭମେଣ୍ଟ ସହିତ ଆପଣମାନଙ୍କର କ'ଣ କି ଜୀବନରେ ବହୁତ ସାରା ଖୁସି ମଧ୍ୟ ଆସୁଛି। ଆପଣ ହାଇ ଏନର୍ଜି କି ଯାଇପାରନ୍ତି, ଆପଣଙ୍କ ଇଣ୍ଟ୍ୟୁସନ ପାୱାର ହାଇ ହେଇପାରେ ଆଗକୁ, ଆପଣଙ୍କର ଇଣ୍ଟ୍ୟୁସନ ପାୱାର ହାଇ ହେଇପାରେ। The intuition power is high, high level intuition power ଆପଣମାନଙ୍କର ବଢିପାରେ। ଆପଣମାନେ ଯେଉଁ ଡିପ୍ରେସନ, ଯେଉଁ ଆଖି ଆପଣଙ୍କର ଅନ୍ଧ ପୁଟଳି ବନ୍ଧା ଯାଇନି, ଆପଣଙ୍କ ଆଖିରେ ଏବେ ଅନ୍ଧ ପୁଟଳି ବନ୍ଧା ହେଇଛି ମିଥୁନ ରାଶି, ଯାହାଫଳରେ ଆପଣମାନେ ବହୁତ ମାନେ ଏମିତି ନେଗେଟିଭ ଏନର୍ଜିରେ ଘେରି ହେଇ ରହିଛନ୍ତି। ଆପଣମାନେ ପୁରା ଗୋଟେ ନେଗେଟିଭ ଏନର୍ଜିରେ ଘେରି ହେଇଯାଇଛି, ଆପଣମାନଙ୍କୁ ନେଗେଟିଭ ଥଟ୍ ଆସୁଛି, ତ ସେଇ ନେଗେଟିଭ ଥଟ୍ସ ଆପଣମାନଙ୍କ ଜୀବନକୁ ଘାଇ ମାନେ ଭକଲା କରିଦଉଛି। ତ ଦର୍ଶକ ବନ୍ଧୁ, ଦେଖିବା ତାପରେ ନେଗେଟିଭ ଥଟ୍ସରୁ ଆପଣ କେମିତି ବଞ୍ଚିବେ। ତ ମିଥୁନ ରାଶି ଆମର ଏଇ ଗାଇଡଲାଇନ୍ସ ରହିବ ଆପଣମାନଙ୍କ ପାଇଁ, ଖାସ କରି ଆପଣମାନଙ୍କ ପାଇଁ ଯେ ଆପଣମାନେ ନେଗେଟିଭ ଥଟ୍ସରୁ ବଞ୍ଚନ୍ତୁ। ଆପଣମାନଙ୍କ ଜୀବନରେ ଆଗକୁ ଉଜ୍ଜଳ ଆସିବା ଯାଉଛି। ରିବାର୍ଥର ଏନର୍ଜି ଦେଖୁଛି, ରିବାର୍ଥର ଏନର୍ଜି କହୁଛି ମିଥୁନ ରାଶି ଆପଣମାନଙ୍କ ଜୀବନରେ କୌଣସି ଗୋଟେ ଡେଥର ମାନେ ଡେଥରୁ ପୁଣି ଷ୍ଟାର୍ଟ ହବ, ପୁଣି ମାନେ ଗୋଟେ ଜାଗାରେ ଆପଣଙ୍କର ଏଣ୍ଡ ହଉଛି, କର୍ମିକ କର୍ମ ଏଣ୍ଡ ହଉଛି, ଆଉ ଗୋଟେ ନୂଆ ସକାଳ, ନୂଆ ଦିନ ଆପଣମାନଙ୍କ ପାଇଁ, ନୂଆ ଭଳି ମାନେ କହନ୍ତି ନା ନୂଆ ଭଳି ଲଭ୍, ନୂଆ ଭଳି ଭଲ ପାଇବା, ନୂଆ ଭଳି ଜୀବନ। ଆପଣଙ୍କ ଜୀବନରେ ନୂଆ ଭଲ ପାଇବା ଆସିପାରେ, ନହେଲେ ନୂଆ ନୂଆ ଜୀବନ ଆପଣଙ୍କର ଷ୍ଟାର୍ଟ ହେଇପାରେ। କିଛି ନୂଆ ଆପଣଙ୍କ ଜୀବନରେ ହବ, ଆଉ ସେଇ ନୂଆ ଆପଣଙ୍କ ଜୀବନରେ ନୂଆ ଆଉ ଥରେ ବିଗିନିଂ ହବ, ନ୍ୟୁ ବିଗିନିଂ ଷ୍ଟାର୍ଟ ହଉଛି। ଓକେ, ତାପରେ ଦେଖିବା ଆପଣଙ୍କର କର୍କଟ ରାଶି ବିଷୟରେ। କର୍କ ରାଶିର ବ୍ୟକ୍ତିମାନଙ୍କୁ ମୁଁ ବିଶେଷ କରି ସ୍ୱାଗତ ଜଣାଉଛି ଭିଡିଓକୁ। ତ ଆପଣମାନଙ୍କ ବିଷୟରେ ଦେଖିବା, କର୍କ ରାଶି ଲଭ୍ ଲାଇଫରେ ଆପଣମାନଙ୍କର କଣ ଅଛି। କେବଳ ନଭେମ୍ବର 15 ପରେ ଶନିଙ୍କର ଧ୍ୟା ଚାଲିଲା ପରେ ଲଭ୍ ଲାଇଫରେ ଇଫେକ୍ଟ କଣ ପଡିବ, କେଉଁମାନଙ୍କ ଉପରେ ପୁଣି ଆଉ ଥରେ 7.5 ଷ୍ଟାର୍ଟ ହବ, ପୁଣି କେଉଁମାନଙ୍କ ଉପରେ ଭଲ ଦିନ ଆସିବ। ତ ଦେଖିବା କଣ ସବୁ ଅଛି କର୍କଟ ରାଶିରେ ଲଭ୍ ଲାଇଫରେ କଣ ସବୁ ଇଫେକ୍ଟ ଅଛି। କର୍କଟ ରାଶି ବିଷୟରେ ମୋ ଭିଉଅର୍ସ ମାନଙ୍କୁ କୁହନ୍ତୁ, ନଭେମ୍ବର 15 ପରେ କଣ ସବୁ ହବାର ଅଛି ଲଭ୍ ଲାଇଫରେ, ନଭେମ୍ବର 15 ପରେ କଣ ସବୁ ହବାର ଅଛି, ନଭେମ୍ବର 15 ପରେ କଣ ସବୁ ହବାର ଅଛି। ଦୁଇଟି କାର୍ଡ ବାହାରିଛି। ଓକେ, ନଭେମ୍ବର 15 ପରେ କଣ ସବୁ ଲଭ୍ ଲାଇଫରେ ଇମ୍ପ୍ରୁଭମେଣ୍ଟ ହବାର ଅଛି, ଇଣ୍ଟ୍ୟୁସନ ପାୱାର କେମିତି ରହିବ, ମୋ ୟୁନିଭର୍ସ ପ୍ଲିଜ ଗାଇଡ କରନ୍ତୁ।
ଆପଣ ମାନେ ଯାହା ବି ହଉ, ଆପଣ ମାନେ ଯେଉଁ କର୍କଟ ରାଶି, ଆପଣ ମାନେ କଣ କରୁଛନ୍ତି କି ଆପଣ ମାନେ ଏବେ ସ୍ପିରିଚୁଆଲିଟି ଆଡ଼କୁ ଗତି କରୁଛନ୍ତି, ଆପଣ ମାନେ ଧ୍ୟାନ କରୁଛନ୍ତି, ମେଡିଟେସନ କରୁଛନ୍ତି, ୟୋଗା କରୁଛନ୍ତି। ଆପଣଙ୍କ ଲାଇଫରେ, ଲଭ୍ ଲାଇଫରେ ଇମ୍ପ୍ରୁଭମେଣ୍ଟ ହବା ସହିତ ଆପଣଙ୍କର ଲଭ୍ ଲାଇଫରେ ତ ଆପଣ ମାନେ ଖୁସି ହଉଛନ୍ତି, ବହୁତ ଖୁସି ହଉଛନ୍ତି। ଖୁସି ମାନେ ଆପଣ ବହୁତ ସାରା ଏମିତି ଏନର୍ଜିକୁ ଫେସ୍ କରି ଆସିଛନ୍ତି ଯେଉଁଠିକି ଆପଣଙ୍କ ଜୀବନରେ ପୁରା ସବୁ କିଛି ସରିଯାଇଥିଲା, କିନ୍ତୁ ଆପଣ ଏବେ ଗୋଟେ ନୂଆ ଜୀବନ ଆଡ଼କୁ ଯିବେ, ନୂଆ ଗତିପଥ ଆଡ଼କୁ ଯିବେ। ଯେତେବେଳେ ଶନିଙ୍କର ଚାଲ ପରିବର୍ତ୍ତନ ହେଲା, ତ ଆପଣ ଏବେ ନୂଆ ଆଡ଼କୁ ଯିବେ, ଆପଣଙ୍କର ନୂଆ ଦିନ ଷ୍ଟାର୍ଟ ହବ। ଆପଣଙ୍କର କିଙ୍ଗ ଅଫ କପ୍ସ କଣ କି କିଙ୍ଗ ଅଫ କପ୍ସ ର ଏନର୍ଜି କହୁଛି ଆପଣଙ୍କୁ ଗୋଟେ ନୂଆ ମେଡିଟେସନ କ୍ଲାସ ମିଳିବ ବା ନୂଆ ମେଡିଟେସନ କରିବେ, ଆପଣମାନଙ୍କର ଜୀବନରେ କିଛି ନୂଆ ଷ୍ଟାର୍ଟ କରିବେ, ଯାହାକି ଆପଣମାନଙ୍କୁ ବହୁତ ଖୁସି ଦବ, ବହୁତ ଆନନ୍ଦ ଦବ ବା ଆପଣମାନଙ୍କୁ ବହୁତ ଇଏ ଦବ। କିନ୍ତୁ ଆପଣ ଗୋଟେ ବହୁତ ଏଙ୍ଗ୍ରି ବାର୍ଡ ଏନର୍ଜିରେ ଅଛନ୍ତି, ବହୁତ ରାଗ ଏନର୍ଜିରେ ଅଛନ୍ତି, ବହୁତ ଟେନସନରେ ଅଛନ୍ତି, ଡିପ୍ରେସନରେ ଅଛନ୍ତି। ସେସବୁ ଡିପ୍ରେସନକୁ ଆପଣ ବାହାର କରିବା ପାଇଁ କେବଳ ଆପଣଙ୍କୁ ରାସ୍ତା ଆପଣଙ୍କର ସ୍ପିରିଚୁଆଲିଟି, ନହେଲେ ଆପଣମାନେ କୌଣସି ପକ୍ଷରେ ଆପଣମାନଙ୍କର ଲଭ୍ ଲାଇଫରେ ଇମ୍ପ୍ରୁଭ କରିପାରିବେନି। ଲଭ୍ ଲାଇଫରେ ଯଦି ଇମ୍ପ୍ରୁଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସ୍ପିରିଚୁଆଲିଟି କ୍ଷେତ୍ରରେ ଯିବାକୁ ପଡ଼ିବ। ଯଦି ସ୍ପିରିଚୁଆଲିଟିକୁ ଯାଆନ୍ତି, ତାହେଲେ ଆପଣଙ୍କ ଲଭ୍ ଲାଇଫରେ ଆଗକୁ ଇମ୍ପ୍ରୁଭମେଣ୍ଟ ହବ। କର୍କଟ ରାଶି ଯାହା ଦେଖିଲେ, ତାପରେ ଦେଖିବା ପୁଣି ଆମର ସିଂହ ରାଶି ବିଷୟରେ। ସିଂହ ରାଶିରେ କଣ କହୁଛି ଲଭ୍ ରାଶି ଫଳ ଆଉ ଲଭ୍ ରେ କଣ ସବୁ ହବ ଆଗକୁ ଇମ୍ପ୍ରୁଭ ସିଂହ ରାଶିରେ ଦେଖିବା। ମୋ ୟୁନିଭର୍ସ କଣ ଗାଇଡ କରୁଛନ୍ତି। ଓକେ, ପ୍ଲିଜ ୟୁନିଭର୍ସ ଗାଇଡ କରନ୍ତୁ, ସିଂହ ରାଶିରେ କଣ ସବୁ ଘଟିବ। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ, ମୋ ଭିଉଅର ସିଂହ ରାଶିରେ ଲଭ୍ ଲାଇଫରେ ଇମ୍ପ୍ରୁଭମେଣ୍ଟ କଣ ସବୁ ଘଟିବ। Please universe, intuition power guide କରନ୍ତୁ ମତେ ୟୁନିଭର୍ସ। ପ୍ଲିଜ ମାତାରାଣୀ ଗାଇଡ କରନ୍ତୁ, ପ୍ଲିଜ ଆମକୁ ଗାଇଡ କରନ୍ତୁ। ଓକେ, ପ୍ଲିଜ ଗାଇଡ କରନ୍ତୁ, ଲଭ୍ ଲାଇଫରେ ସିଂହ ରାଶିରେ କଣ ସବୁ ଘଟିବ, କଣ ସବୁ ଘଟିବ ଆମ ଭିଉଅର୍ସ ମାନଙ୍କ ଲଭ୍ ଲାଇଫରେ କଣ ସବୁ ଘଟିବ। ଓକେ, ଓହୋ, କାର୍ଡ ଗୁଡ଼ିକ ପଡି ଯାଉଛି। ମୁଁ ଟିକେ ଜଲ୍ଦି ଜଲ୍ଦିରେ କାମ କରୁଛି, ତ ସେଇଥିପାଇଁ ଅସୁବିଧା ହଉଛି। ଓକେ, ଜଲ୍ଦିରେ କରିବା ଦ୍ୱାରା ଅସୁବିଧା ସବୁ ଦେଖାଯାଉଛି। ସିଂହ ରାଶିରେ ଲଭ୍ ଲାଇଫରେ ଆଗକୁ ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କର ଦେଖା ହେଇପାରେ। ଆପଣଙ୍କୁ ଟେନ୍ ଅଫ୍ ପେଣ୍ଟିକାଲ୍ସ, ଆପଣଙ୍କର ଇଚ୍ଛା କୌଣସି ପୂର୍ତ୍ତି ହେଇପାରେ। ସିଂହ ରାଶି ଆପଣଙ୍କ ଜୀବନରେ କୌଣସି ପ୍ରକାର ଗୋଟେ ଛୋଟ ହଉ ବଡ଼ ହଉ, ଆପଣଙ୍କ ଲଭ୍ ଲାଇଫରେ ହଉ କି ଆପଣଙ୍କର ଖୁସି ଆବେଣ୍ଡେନ୍ସ କ୍ଷେତ୍ରରେ ଆପଣଙ୍କର ଇଚ୍ଛା ପୂର୍ତ୍ତି ହେଇପାରେ। ବା ଟେନ୍ ଅଫ୍ ପେଣ୍ଟିକାଲ୍ସ କହୁଛି ଯେ ଆପଣଙ୍କ ଲଭ୍ ଲାଇଫରେ ଇମ୍ପ୍ରୁଭମେଣ୍ଟ ତ ଆଗକୁ ନିଶ୍ଚିତ ଭାବରେ ଅଛି। ତୁଳା ରାଶି, ଆମର ଯେଉଁ କହିଲି ସିଂହ ରାଶି, ଆପଣଙ୍କ ଜୀବନରେ ସିଂହ ରାଶି ଆପଣମାନେ ମନେ ରଖିବେ, ଆପଣମାନଙ୍କ ଜୀବନରେ ଲଭ୍ ଲାଇଫରେ ଇମ୍ପ୍ରୁଭମେଣ୍ଟ ଅଛି। ଆପଣଙ୍କର ଯେଉଁ ପାର୍ଟନରଙ୍କ ସହିତ ଆପଣଙ୍କର ଦେଖା ହେଇପାରେ, ଆପଣଙ୍କୁ ବହୁତ ଭଲ ଭଲ କଥା କହିପାରନ୍ତି। ଓକେ, ଟେମ୍ପରାରୀ ଏନର୍ଜି ଦେଖନ୍ତୁ, ଆପଣ ଏବେ ବହୁତ ଟେନସନ, ଡିପ୍ରେସନ ଆଉ ମାନେ ବହୁତ ଇଏରେ ଅଛନ୍ତି, ମାନେ ବହୁତ ହାଇ ଲେଭେଲ ଏନର୍ଜିରେ ଅଛନ୍ତି। ତ ଆଉ ଡିପ୍ରେସନରେ ବି ଅଛନ୍ତି। ଓକେ, କାର୍ଡ ଶୋ କରୁଛି, ଡିପ୍ରେସନରେ ବି ଅଛନ୍ତି। ଆଉ ଆପଣମାନଙ୍କୁ ଗାଇଡଲାଇନ୍ସ ଆସୁଛି ଫାଇଭ ଅଫ୍ କପ୍ସ ଯେ ଆପଣମାନେ ପୁରୁଣା ସ୍ମୃତିକି ଭୁଲିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ସହିତ ପୁରୁଣାରେ ଯାହା ବି ବିତି ଯାଇଛି ତାକୁ ପକେଇ ଦିଅନ୍ତୁ, ତାକୁ ଢାଳି ଦିଅନ୍ତୁ, ତାକୁ ଫୋପାଡ଼ି ଦିଅନ୍ତୁ। ଓକେ, ତାପରେ ଗୋଟେ ନୂଆ ଲାଇଫ, ନୂଆ ଦିନ ଆରମ୍ଭ କରନ୍ତୁ ଏଇ ନଭେମ୍ବର 15 ପରେ। ନଭେମ୍ବର 15 ପରେ ଶନିଙ୍କର ଧ୍ୟାନ ପରିବର୍ତ୍ତନ ହେଲା ପରେ ଆପଣମାନେ ସିଂହ ରାଶି ମାନେ ପେଜ ଅଫ୍ ସୋର୍ଡସ, ଆପଣ କିଛି ବୁକ୍ ପଢାପଢି କରୁଛନ୍ତି, ପାଠ ପଢୁଛନ୍ତି, କିଛି ସିଂହ ରାଶି ଆପଣମାନେ ପଢାପଢି କରୁଛନ୍ତି, ଆପଣମାନେ ପାଠ ପଢୁଛନ୍ତି, ତ ଆପଣମାନଙ୍କ ଜୀବନରେ କିଛି ନୂଆ ନୂଆ ଚେଞ୍ଜମେଣ୍ଟ ଆସିବା ସହିତ ବହୁତ କିଛି ଚେଞ୍ଜ ହେବ। ତ ତାପରେ ଦେଖିବା ଆମର କନ୍ୟା ରାଶି ପାଖରୁ। ତ କନ୍ୟା ରାଶି ପାଖରୁ ଆମେ ପରେ ଦେଖିବା, ଏତିକି ପର୍ଯ୍ୟନ୍ତ ଆମର ଭିଡ଼ିଓ ଥାଉ, ତାପରେ କନ୍ୟା ରାଶି ପରେ ଅଲଗା ଭିଡ଼ିଓ ସୁଟ୍ କରିବା ଆମେ। କନ୍ୟା ରାଶି ଆପଣଙ୍କ ଜୀବନରେ ଲଭ୍ ଲାଇଫରେ କଣ ସବୁ ପରିବର୍ତ୍ତନ ଆସୁଛି ଦେଖିବା। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ, ମୋ ଭିଉଅର୍ସ ମାନଙ୍କ ଜୀବନରେ କନ୍ୟା ରାଶି କଣ ସବୁ ପରିବର୍ତ୍ତନ ଆସୁଛି, ଲଭ୍ ଆଉ ସ୍ପିରିଚୁଆଲିଟି କ୍ଷେତ୍ରରେ ଗାଇଡ କରନ୍ତୁ। ମୁଁ ସ୍ପିରିଚୁଆଲିଟି ଆଉ ଲଭ୍ ପାଇଁ ଦେଖୁଛି ଏବେ।
ସ୍ପିରିଚୁଆଲିଟି ଆଉ ଲଭ୍ ପାଇଁ କ'ଣ ସବୁ ଗାଇଡଲାଇନ୍ସ ଅଛି ଆପଣମାନଙ୍କର, କ'ଣ ସବୁ ଲଭ୍ ଲାଇଫରେ ପରିବର୍ତ୍ତନ ହେବାର ଅଛି କନ୍ୟା ରାଶି ଆପଣମାନେ ମୋତେ ୟୁନିଭର୍ସ ଗାଇଡ୍ କରନ୍ତୁ ପ୍ଲିଜ୍, ୟୁନିଭର୍ସ ମୋତେ ଗାଇଡ୍ କରନ୍ତୁ ପ୍ଲିଜ୍, ୟୁନିଭର୍ସ ମୋତେ ଗାଇଡ୍ କରନ୍ତୁ। ଓକେ, ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରନ୍ତୁ। ଓକେ, କନ୍ୟା ରାଶି ଲଭ୍ ଲାଇଫରେ କ'ଣ ସବୁ ଇମ୍ପ୍ରୁଭମେଣ୍ଟ ଅଛି? ଓକେ, କ'ଣ ସବୁ ଇମ୍ପ୍ରୁଭମେଣ୍ଟ ଅଛି କନ୍ୟା ରାଶି ଆପଣଙ୍କ ଲଭ୍ ଲାଇଫରେ କ'ଣ ସବୁ ଇମ୍ପ୍ରୁଭମେଣ୍ଟ ଅଛି, କ'ଣ ସବୁ ଇମ୍ପ୍ରୁଭମେଣ୍ଟ ଅଛି? କିଛି କାର୍ଡ ନେଉଛି ଦେଖନ୍ତୁ, ବେଶୀ କାର୍ଡ ନେବାନି, ବହୁତ ଶୀଘ୍ର ଆପଣଙ୍କର ଯୋଉ ଯାହା ସବୁ ଶୋ କରୁଛି ମୁଁ ଖାଲି ମାନେ ମାନେରେ ଆପଣଙ୍କୁ କହିଦେଇ ଯାଉଛି, ତ ଆପଣଙ୍କ କହିବେ ଯେ ଏଇସବୁ ଦ ଲଭର୍ସ ଦେଖୁଛି ଆପଣଙ୍କୁ କନ୍ୟା ରାଶି ନଭେମ୍ବରରୁ ଆପଣଙ୍କୁ 15 ପରେ, ନଭେମ୍ବର 15 ପରେ ଆପଣଙ୍କୁ ଯେଉଁ ଜାନୁଆରୀ ପିକ୍ ଛୁଇଁବ, ଜାନୁଆରୀର ପିକ୍ କୁ ଯିବ, ଜାନୁଆରୀ ପିକ୍ ଗଲା ପରେ ଜାନୁଆରୀକୁ ପିକ୍ ଯେତେବେଳେ କରିବ ସେତେବେଳେ ଆପଣଙ୍କୁ ଜୀବନରେ ନଭେମ୍ବରରୁ ଜାନୁଆରୀ ପିକ୍ ଯେତେବେଳେ ଛୁଇଁବ ତ ସେତେବେଳେ ପର୍ଯ୍ୟନ୍ତ ସେତିକି ବେଳେ ଭିତରେ ଆପଣଙ୍କୁ ଗୋଟେ ଦ ଲଭର୍ସ ଆପଣଙ୍କ ପାର୍ଟନର ବା କୌଣସି ଏମିତି ଯୋଡ଼ିଦାର ମିଳିପାରେ ଯିଏ ଆପଣଙ୍କୁ ଭଲ ପାଇବେ, ଆପଣଙ୍କ ଜୀବନରେ ଭଲ ପାଇବା ଦେବେ। କନ୍ୟା ରାଶି ବିଶେଷ କରି ଆପଣମାନଙ୍କ ଜୀବନରେ ଏଇ ସବୁ ଲଭର ଗାଇଡଲାଇନ୍ସ ଆସୁଛି ଯେ ଆପଣମାନଙ୍କ ଜୀବନରେ ଗୋଟେ ନୂଆ ଲଭ୍ ମାନେ ପୁରୁଣା ପ୍ରେମ ଯେଉଁ ଆଉ ଥରେ ଆରମ୍ଭ ହବ, ଆଉ ଥରେ ଲଭ୍ ଲାଇଫରେ ଇମ୍ପ୍ରୁଭମେଣ୍ଟ ଘଟିବ, ଆପଣଙ୍କ ଲଭ୍ ଲାଇଫରେ ଆଉ ଥରେ ବହୁତ ସାରା ଖୁସି ସହିତ ବହୁତ ସାରା ପ୍ରେମ, ବହୁତ ସାରା ଖୁସି ସହିତ ବହୁତ ସାରା ପ୍ରେମ ଆଉ ଥରେ ଆସିବ ଆପଣଙ୍କ ଜୀବନରେ, ବହୁତ ଖୁସି ତା ପ୍ରେମ ଆସିବ। କିନ୍ତୁ ଆପଣ ସେଭେନ ଅଫ କପ୍ସର ଏନର୍ଜିରେ କୋଉ ପାଥକୁ ଚୁଜ୍ କରିବେ, ଆପଣ କୋଉ ପାଥରେ ଯିବେ ସେଇଟା ଭାବୁଛନ୍ତି, ତ କୋଉ ପାଥରେ ଯିବା ଭାବିବା ଦରକାର ନାହିଁ କନ୍ୟା ରାଶି। ଆପଣମାନେ ଗୋଟେ ସିଙ୍ଗଲ ପାଥ ଚୁଜ୍ କରନ୍ତୁ ଯେଇଟା କି ଆପଣଙ୍କ ଇଣ୍ଟ୍ୟୁସନ ଗାଇଡ କରୁଛି। ଏଠି କଣ ଗାଇଡ କରୁଛି କି ଆପଣ ଷ୍ଟ୍ରେନ୍ଥ ପାଇବେ, ବହୁତ ଷ୍ଟ୍ରେନ୍ଥ, ସାହସ ଆସିବ ଲଭ୍ ଲାଇଫରେ, ଆପଣଙ୍କୁ ଆଗକୁ ବଢିବା ପାଇଁ ବହୁତ ସାହସ ଆସିବ। କନ୍ୟା ରାଶି ଆପଣମାନେ ସାହସର ସହିତ ଆଗକୁ ବଢିବେ, ଯାହା ବି ସବୁ ଆପଣଙ୍କ ସାମ୍ନାରେ କଳା ବାଦଲ ଅଛି ଏସବୁ ବାଦଲ ହଟିଯିବ। ଆପଣ ଯେତେବେଳେ ସ୍ପିରିଚୁଆଲିଟି ଗାଇଡ କରିବେ, ଆପଣ ନିଜକୁ ଇଣ୍ଟ୍ୟୁସନ ପାୱାର ହିଟ୍ କରିବେ, ଆପଣଙ୍କର ନିଜର ଆରା ଠିକ କରିବେ, ନିଜର ଯୋଉ ଆପଣ ସ୍ପିରିଚୁଆଲିଟିରେ ଆଗକୁ ବଢିବେ, ଆପଣ ନିଜକୁ କ୍ଲିୟର ମାନେ କ୍ଲିୟର କରିବେ, ନିଟ୍ ଆଣ୍ଡ କ୍ଲିୟର କରିବେ, ଆପଣଙ୍କ ଲଭ୍ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବ। ଏଠି ଗାଇଡଲାଇନ୍ସ ଆସୁଛି ଯେ ଆପଣ ନିଜକୁ ଠିକ କରନ୍ତୁ, ତାପରେ ଆପଣଙ୍କ ଲଭ୍ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଭିତରେ କିଛି ଦୁର୍ଗୁଣ ରହୁଛି ବା ଆପଣମାନଙ୍କ ଭିତରେ କିଛି ଆପଣମାନଙ୍କ ସାଇଡରେ କିଛି ନେଗେଟିଭିଟି ରହୁଛି, ସେସବୁକୁ ଦୂରୀଭୂତ କରନ୍ତୁ, ଆପଣଙ୍କ ଲଭ୍ ନିଶ୍ଚିତ ଭାବରେ ଫେରି ଆସିବ। ତାପରେ ଦେଖିବା ତୁଳା ରାଶି। ତୁଳା ରାଶିରେ ଲଭ୍ ଲାଇଫରେ କଣ ସବୁ ହବାର ଅଛି ଦେଖିବା। ତୁଳା ରାଶି ଗାଇଡ କରନ୍ତୁ ୟୁନିଭର୍ସ, ପ୍ଲିଜ ଗାଇଡ କରନ୍ତୁ। ତୁଳା ରାଶିରେ ଲଭ୍ ଲାଇଫରେ ପ୍ଲିଜ ଆମ ଭିଉଅର୍ସ ମାନଙ୍କୁ ଗାଇଡ କରନ୍ତୁ ୟୁନିଭର୍ସ, କଣ ସବୁ ହବାର ଅଛି, କଣ ସବୁ ଇମ୍ପ୍ରୁଭମେଣ୍ଟ ଅଛି ତୁଳା ରାଶିରେ। ତୁଳା ରାଶିରେ improvement love life, love ଲାଇଫରେ କଣ ସବୁ ଇମ୍ପ୍ରୁଭମେଣ୍ଟ ଅଛି ତୁଳା ରାଶିରେ। ତୁଳା ରାଶିରେ ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ। ମୋ କାର୍ଡ ସବୁ ତଳେ ଗଳି ପଡୁଛି ତ ଏଇଥିପାଇଁ ଏଠି ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ। ଲଭ୍ ଲାଇଫରେ କଣ ସବୁ ଯାହା ସବୁ କାର୍ଡ ସହ କରୁଛି ମୁଁ ସେଇ କଥା ହିଁ କହୁଛି, ଆପଣମାନଙ୍କୁ କୌଣସି ଜାଗାରୁ ମିଛ କଥା ଆଣି କହୁନି। ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତ ଭଲ ଭାବରେ ଦେଖନ୍ତୁ। ଏଇ କାର୍ଡଟି ବାହାରିଥିଲା ନା? ଓକେ, ନୁହେଁ, ଏ କାର୍ଡଟି ନୁହେଁ, ଥାଉ, ଆଉ ଥରେ ବାହାର। ତୁଳା ରାଶି କଣ ସବୁ ଶୋ କରୁଛି ଦେଖିବା। ମତେ ବେଶୀ ଡେରି କରନ୍ତୁନି, ତ ଟାଇମ୍ ନାହିଁ ଆମ ପାଖରେ। ଯାହା ବି କିଛି କାର୍ଡ ଆସିବ ମୁଁ ଆପଣଙ୍କ ଭାଗ୍ୟରେ ନେଇନେବି। ଓକେ, ବେଶୀ ମାନେ ତୁଳା ରାଶି ଚାରିଟି କାର୍ଡ ନେବା ଆପଣଙ୍କ ପାଇଁ, ତ ଟାଇମ୍ ବହୁତ କମ ଅଛି ଆମ ପାଖରେ, ଆମକୁ ବହୁତ ଶୀଘ୍ର ରିଡିଂ ସାରିବାକୁ ପଡିବ। ଏଇଟ୍ ଅଫ କପ୍ସ ର କାର୍ଡ ଆସୁଛି, ଏଇଟ୍ ଅଫ ପେଣ୍ଟିକାଲ୍ସ ର କାର୍ଡ ଆସୁଛି। ଆପଣଙ୍କ ଜୀବନରେ ଆପଣଙ୍କୁ ତୁଳା ରାଶି ହିଲ୍ କରିବାକୁ କୁହାଯାଉଛି। ଆପଣମାନଙ୍କ ଜୀବନରେ କଣ ହଉଛି କି ଆପଣମାନେ ମାନେ ଜାଗୃତ ନାହାନ୍ତି, ଆପଣମାନଙ୍କ କୁଣ୍ଡଳିନୀ ଶକ୍ତି ଜାଗୃତ ନାହିଁ, ମାନେ ଆପଣମାନଙ୍କ ଆରା ସବୁ ମାନେ ଆପଣମାନେ ମାନେ ବହୁତ ଡାଉନ ହେଇଯାଉଛନ୍ତି, ନିଜକୁ ଦୁର୍ବଳ କରିଦଉଛନ୍ତି। ତ ଆପଣଙ୍କୁ ମାନେ ଇଏ କରିବାକୁ କୁହାଯାଉଛି, ଆପଣଙ୍କୁ ରିଫ୍ରେଶ ହବାକୁ କୁହାଯାଉଛି, ଆପଣଙ୍କୁ ହିଲ୍ ହବାକୁ କୁହାଯାଉଛି। ପେଜ ଅଫ ପେଣ୍ଟିକାଲ୍ସ ଆପଣଙ୍କୁ ହିଲ୍ ହବାକୁ କୁହାଯାଉଛି। ଦେଲେ ଯାଇ ଆପଣଙ୍କ ଲଭ୍ ଲାଇଫରେ ଆପଣ ଏବେ ଏକା ଅଛନ୍ତି, ଏକା ଫିଲ୍ କରୁଛନ୍ତି, କିନ୍ତୁ ଆପଣଙ୍କ ଲାଇଫରେ ଗୋଟେ ସୂର୍ଯ୍ୟ ପରି ଚମକିବା ଦିନ ଆସୁଛି। ତ ଆପଣଙ୍କ ଜୀବନରେ ଚମକିବ, ସେତିକି ବେଳେ ଚମକିବ। ଲଭ୍ ଲାଇଫରେ କେବଳ କଥା କହୁଛି, ଲଭ୍ ଲାଇଫରେ ସେତିକି ବେଳେ ଚମକିବ ଯେତେବେଳେ ଆପଣ ଆପଣଙ୍କୁ ନୂଆ ଗୋଟେ ଲାଇଫ କରିବେ, ନୂଆ ମାନେ ଲଭ୍ ସେତିକି ବେଳେ। ଲଭ୍ ହଉଛି ଖାଲି ଏଇଆ ନୁହେଁ ଯେ ଆପଣଙ୍କ ପାଖକୁ ଆପଣଙ୍କ ପାର୍ଟନର ପଳେଇ ଆସିବେ। ଲଭ୍ ଗୋଟେ ଏମିତି ଜିନିଷ, ପ୍ରେମ ଆପଣଙ୍କ ପାଖକୁ ଟଙ୍କା, ମନି ମାନେ ପ୍ରସ୍ପରିଟି, ଆପଣଙ୍କ ପାଖକୁ ୱେଲ୍ଥ, ହେଲ୍ଥ, ୱେଲ୍ଥ ମାନେ ପ୍ରେମ ହଉଛି ଗୋଟେ ଭାଇ ଏମିତି ଜିନିଷ, ମୁଁ ହାତ ଯୋଡ଼ି ଆପଣମାନଙ୍କୁ ଅନୁରୋଧ କରୁଛି ଏ କଥାକୁ କହିବା ପାଇଁ ଯେ ଆପଣମାନେ ବିଶ୍ୱାସ କରନ୍ତୁ ନ କରନ୍ତୁ, ଭାଇ ସତ କଥା କହୁଛି। ପ୍ରେମ ହଉଛି ସେଇ ଜିନିଷ ଯେ ଟଙ୍କା, ପ୍ରସ୍ପରିଟି, ମାନେ ଆପଣଙ୍କ ଜୀବନରେ ଖୁସି ସବୁକୁ ଆଣିଦିଏ। ପ୍ରେମ ଖାଲି ଆପଣମାନେ ଯେତେବେଳେ ପ୍ରେମ, ଏଠି କୋଉ ପ୍ରେମ କଥା କୁହାଯାଉଛି କି? ଏଠି ଇଣ୍ଟ୍ୟୁସନ ପାୱାର ପ୍ରେମ କଥା କୁହାଯାଉଛି, ସ୍ପିରିଚୁଆଲିଟି ପ୍ରେମ କଥା କୁହାଯାଉଛି, ସ୍ପିରିଚୁଆଲିଟି ଲଭ୍, ସ୍ପିରିଚୁଆଲିଟି ଭାବ, ମାନେ ଯୋଉ ଆଟ୍ରାକ୍ସନ। ତ ତା ଦ୍ୱାରା ଆପଣଙ୍କ ପାଖକୁ ଟଙ୍କା, ଆପଣଙ୍କ ଲାଇଫ ପାର୍ଟନର, ଆପଣଙ୍କର ଯୋଉ ଇଚ୍ଛା ଆପଣଙ୍କର ପୂର୍ତ୍ତି ହେଇନାହିଁ, ଆପଣଙ୍କର ଯୋଉ ଇଚ୍ଛା ବାକି ରହିଯାଇଛି, ସେ ଇଚ୍ଛା ଆପଣଙ୍କର ପୂର୍ତ୍ତି ହେଇଯିବ। ଆପଣମାନଙ୍କର ଜୀବନରେ ଯାହା ସବୁ କିଛି ଇଚ୍ଛା ରହିଯାଇଛି, ସେ ଇଚ୍ଛା ଆପେ ଆପେ ପୂର୍ତ୍ତି ହେଇଯିବ। ଦେଖନ୍ତୁ ତୁଳା ରାଶି, ଆପଣମାନେ ଯେତେବେଳେ ସ୍ପିରିଚୁଆଲିଟି ଆପଣମାନେ ନିଜକୁ ହିଟ୍ କରିବେ, ସ୍ପିରିଚୁଆଲିଟିରେ ଆଗକୁ ବଢିବେ, ଇମ୍ପ୍ରୁଭମେଣ୍ଟ କରିବେ, ୟୁନିଭର୍ସ ନିଜେ ଗାଇଡ କରୁଛନ୍ତି ଯେ ଆପଣମାନେ ନିଜକୁ ଇମ୍ପ୍ରୁଭମେଣ୍ଟ କରନ୍ତୁ ତୁଳା ରାଶି, ଯେତେବେଳେ ସେତେବେଳେ ଆପଣଙ୍କ ଜୀବନରେ ଲଭରେ ମଧ୍ୟ ଭଲ ଦେଖାଯିବ। ଆପଣମାନେ ଥ୍ରୀ ଅଫ ୱାନ୍ସ ଯେ କଣ କରୁଛନ୍ତି କି, ଆପଣମାନେ ଏକା ଗୋଟେ ଖାଲି ଏମିତି ଭାବୁଛନ୍ତି କଣ କରିବା ଏମିତି ସେମିତି ନୁହେଁ। ଆପଣମାନେ ଗୋଟେ କିଛି ତ ଗୋଟେ କରନ୍ତୁ ଯାହାଫଳରେ ଆପଣମାନଙ୍କ ଜୀବନରେ ଗୋଟେ ସ୍ପିରିଚୁଆଲିଟି ଗ୍ରୋଥ ହଉ, ଆପଣମାନେ ଆଗକୁ ବଢିଯାଆନ୍ତୁ। ପ୍ରେମ ଜୀବନରେ କଣ ପାଇଁ ପ୍ରେମ ଖାଲି ଝିଅ ପୁଅକୁ ଆକର୍ଷିତ କରେ ନା, ପ୍ରେମ ଟଙ୍କା, ପଇସା, ୱେଲ୍ଥ, ହେଲ୍ଥ, ମନି, ନେମ୍, ଫେମ୍ କୁ ସବୁକୁ ଆକର୍ଷିତ କରେ। ମାନେ ଆପଣଙ୍କ ଜୀବନର ପ୍ରେମ ଟଙ୍କା, ପଇସା, ସମ୍ମାନ, ମାନେ ସଂସ୍କାର, ଗୁଣ ସବୁକୁ, ପ୍ରେମ ଜୀବନରେ ସବୁ ଜିନିଷକୁ ଠିକ କରିବା ପାଇଁ ସାର ହଉଛି ପ୍ରେମ। କିନ୍ତୁ ପ୍ରେମଟାକୁ ଠିକ ୱେରେ କରିବା ଦରକାର। ପ୍ରେମ ହଉଛି ସ୍ପିରିଚୁଆଲିଟି ଗାଇଡଲାଇନ, ସ୍ପିରିଚୁଆଲିଟି ପ୍ରେମ ମାନେ ନୁହେଁ ଯେ ଆପଣ ପ୍ରେମରେ ଏମିତି ସେ ଗୋଟେ ଅଲଗା କଥା। ତ ପ୍ରେମ ହଉଛି ସ୍ପିରିଚୁଆଲିଟି ଯୋଉ ପ୍ରେମ, ସେଥିରେ କଣ ହୁଏ କି ଆପଣ ନିଜେ ସମ୍ପୂର୍ଣ୍ଣ ପୂର୍ଣ୍ଣତାକୁ ପାଆନ୍ତି। ଆଉ ପୂର୍ଣ୍ଣତାକୁ ଯେତେବେଳେ ଆପଣ ନିଜ ଭିତରେ ଅନୁଭୂତି ହୁଏ, ତ ସେତେବେଳେ ଆପଣଙ୍କ ଆଡକୁ ଟଙ୍କା, ନେମ୍, ଫେମ୍, ପ୍ରସ୍ପରିଟି ସବୁ କିଛି ଆପଣଙ୍କ ଆଡକୁ ଆସେ। ଆପଣଙ୍କ ପାଖରେ ରିଦ୍ଧି ସିଦ୍ଧି ପ୍ରସିଦ୍ଧି ସବୁ ହେଇଯିବ। ତ ଏ ଥିଲା କେବଳ ଆପଣମାନଙ୍କ ପାଇଁ ତୁଳା ରାଶି ଗାଇଡଲାଇନ୍ସ। ତ ଦେଖିବା ତାପରେ ଆମର କଣ ରହୁଛି ଧନୁ ରାଶି ପାଇଁ। ଧନୁ ରାଶି ଆପଣମାନଙ୍କ ପାଇଁ, ନା ସରି, ବିଛା ରାଶି କଣ ରହୁଛି ଆପଣମାନଙ୍କ ପାଇଁ। ଧନୁ ରାଶି କହିବିନି, ବିଛା ରାଶି କହିବି, ତାପରେ ଧନୁ କହିବା, ତାପରେ ମକର କହିବା, ତାପରେ କୁମ୍ଭ କହିବା, ତାପରେ ମୀନ କହିବା। ଓକେ, ଆଗେ ବିଛା ରାଶି। ବିଛା ରାଶିରେ କଣ ପାଇଁ କଣ ସବୁ ଆସୁଛି ଆପଣମାନଙ୍କ ପାଇଁ ଗାଇଡଲାଇନ୍ସ। ବିଛା ରାଶି ଲଭ୍ ଲାଇଫରେ କଣ ସବୁ ଗାଇଡଲାଇନ୍ସ ଆସୁଛି ଆପଣମାନଙ୍କ ପାଇଁ। ବିଛା ରାଶି, ବିଛା ରାଶି, ବିଛା ରାଶି, ବିଛା ରାଶି, ୟୁନିଭର୍ସ ପ୍ଲିଜ ମତେ ଗାଇଡ କରନ୍ତୁ ମାତାରାନୀ ପ୍ଲିଜ। ବିଛା ରାଶି ୟୁନିଭର୍ସ ପ୍ଲିଜ ଗାଇଡ କରିବେ। ଦେଖନ୍ତୁ, ଆପଣଙ୍କର ବିଛା ରାଶି, ଆପଣଙ୍କର ଗୋଟେ ଅଲଗା ଏନର୍ଜି ଆସୁଛି, ଦ ମେଜିସିଆନ ର ଏନର୍ଜି ଆସୁଛି। କଣ କି ଆପଣଙ୍କ ଲଭ୍ ଲାଇଫରେ ପରିବର୍ତ୍ତନ ଆସିବ, ଗୋଟେ କୌଣସି ମ୍ୟାଜିକ ହବାର ଅଛି। ଯେମିତି କଣ ତାର ନାହିଁ ନା ଦ ମ୍ୟାଜିକ। ଆପଣଙ୍କ ଲଭ୍ ଲାଇଫରେ ଆପଣଙ୍କର କୌଣସି ମ୍ୟାଜିକ ହବାର ଅଛି। ଆପଣଙ୍କ ଲଭ୍ ଲାଇଫରେ ଯଦି ଆପଣଙ୍କ ପାର୍ଟନର ଆପଣଙ୍କ ପାଖରୁ ଦୂରକୁ ଯାଇଛନ୍ତି, ଆପଣଙ୍କ ପାଖରେ ଏବେ ଟଙ୍କା ପଇସାର ଅଭାବ ଅଛି, ବିଛା ରାଶି, ଆପଣଙ୍କର କୌଣସି ପ୍ରକାର ଆପଣଙ୍କ ଜୀବନରେ ମ୍ୟାଜିକ ହବାର ଅଛି। ମ୍ୟାଜିକ ମାନେ ଆପଣ ବୁଝିପାରିବେନି, ଗୋଟେ ଏମିତି ମ୍ୟାଜିକ ହବ ଯାହାକି ଆପଣ ବିଶ୍ୱାସ ବି କରିନଥିବେ, ଆପଣଙ୍କ ଜୀବନରେ ସେସବୁ କିଛି ହେଇଯିବ। ତ ଆପଣଙ୍କ ଜୀବନରେ ସେଇଭଳି ମ୍ୟାଜିସିଆନ ଏନର୍ଜି ଦେଖୁଛି ଲଭ୍ ଲାଇଫରେ। ପ୍ରେମ ଗୋଟେ ଏମିତି ନୁହେଁ ଯେ ଆପଣ ମାନେ ଖାଲି ଆପଣଙ୍କ ଲାଇଫ, ଆପଣଙ୍କ ଟଙ୍କା ବି ଆପଣଙ୍କ ଜୀବନରେ ଆସିବ, ପ୍ରସ୍ପରିଟି ବି ଆସିବ, ଆପଣଙ୍କ ନେମ୍ ଫେମ୍ ବି ହବ। ତ ଆପଣଙ୍କ ଜୀବନରେ ସେମିତି କିଛି ହବ। ଏଇଟ୍ ଅଫ କପ୍ସ କହୁଛି ପୁରୁଣା ସ୍ମୃତି ଭୁଲିକି ଯାଆନ୍ତୁ, ଆପଣ ପୁରୁଣା ସ୍ମୃତିରୁ ବାହାରୁଛନ୍ତି। ବହୁତ ପିଲାମାନଙ୍କର ବିଛା ରାଶିରେ ଏଇଭଳି ଏବେ ଘଟଣା ଦେଖାଯିବ, ସେମାନେ ପୁରୁଣା ସ୍ମୃତିରୁ ବାହାରିବାକୁ ଚେଷ୍ଟା କରିବେ। ଆଉ ସେମାନେ ଯେତେବେଳେ ପୁରୁଣା ସ୍ମୃତିରୁ ବାହାରିବେ, ତ ତାଙ୍କ ଜୀବନରେ ଗୋଟେ ନୂଆ ସୂର୍ଯ୍ୟ ଉଦୟ, ନୂଆ ସକାଳ ଲଭ୍ ଲାଇଫରେ, ତାଙ୍କ ନିଜ କ୍ୟାରିୟରରେ, ତାଙ୍କ ନିଜର ଯୋଉ ଭବିଷ୍ୟତରେ ଦେଖାଯିବ। ଆଗକୁ ଆପଣଙ୍କ କ୍ୟାରିୟର ଭବିଷ୍ୟତରେ ନୂଆ ଜୀବନ ଦେଖାଯିବ ଯଦି ଆପଣ ପୁରୁଣା ସ୍ମୃତିରୁ ବାହାରିବେ। ବିଛା ରାଶି, ଆପଣଙ୍କ ପାଇଁ ଗାଇଡଲାଇନ୍ସ ରହୁଛି, ଆପଣ ନିଜକୁ ହିଲ୍ କରନ୍ତୁ, ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ଯେତେବେଳେ ଆମେ ନିଜକୁ ହିଲ୍ କରିବା, ଯେତେବେଳେ ସ୍ପିରିଚୁଆଲିଟି ଗାଇଡଲାଇନ୍ସ ମାନିବା, ଇଣ୍ଟ୍ୟୁସନ ପାୱାର ହାଇ ହବ, ଆମ ଜୀବନରେ ଆମ ଜୀବନରେ ଆପେ ଆପେ ବାସ୍ତବରେ ପରିବର୍ତ୍ତନ ଆସିବ। ମାନେ ପରିବର୍ତ୍ତନ ଆମେ ଚାହୁଁଛେ ସମାଜ ପରିବର୍ତ୍ତନ ହେଇଯାଉ, ପରିବେଶ ପରିବର୍ତ୍ତନ ହେଇଯାଉ। କେବେ ବି ଆପଣଙ୍କ ପାଖ ସମାଜ ପରିବର୍ତ୍ତନ ହେବନି କି ପାଖ ଆଖ ପଡୋଶୀ ପରିବର୍ତ୍ତନ ହେବେନି। ଆପଣଙ୍କୁ ପରିବର୍ତ୍ତନ ହେବାକୁ ପଡିବ, ଆପଣଙ୍କୁ ବଦଳିବାକୁ ପଡିବ, ନିଜକୁ ବଦଳିବାକୁ ପଡିବ। ନିଜେ ଯେତେବେଳେ ବଦଳିଯିବେ, ଦୁନିଆ ଆପେ ଆପେ ବଦଳିବା ଷ୍ଟାର୍ଟ କରିବ। ବଦଳିବା ବା ଚେଞ୍ଜମେଣ୍ଟ ଆପଣଙ୍କୁ କୁହାଯାଉଛି, ଗାଇଡଲାଇନ୍ସ ଆସୁଛି ଯେ ଆପଣ ନିଜକୁ ବଦଳିବା ଷ୍ଟାର୍ଟ କରନ୍ତୁ ବିଛା ରାଶି। ତାପରେ ପୁରୁଣା ସ୍ମୃତିକୁ ଭୁଲିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ପୁରୁଣା ସ୍ମୃତିରୁ ବାହାରିବେ, ନିଜକୁ ଭୁଲିବେ, ମ୍ୟାଜିକ ହବ ଆପଣଙ୍କ ଲାଇଫରେ। ଆପଣଙ୍କ ଲାଇଫରେ ଗୋଟେ ନୂଆ ଲଭ୍ ଆରମ୍ଭ ହବ, ନୂଆ ପଇସା ଆରମ୍ଭ ହବ, ନୂଆ ଟଙ୍କା, ନୂଆ ପ୍ରସ୍ପରିଟି, ନୂଆ ନେମ୍ ଫେମ୍ ସବୁ କିଛି ଆପଣଙ୍କୁ ମିଳିବ। ତ ଆପଣମାନେ ସବୁ କିଛି ପାଇବେ ଆଗକୁ ଯାଇକି। କିନ୍ତୁ ଆପଣଙ୍କୁ ହିଲ୍ ହବାକୁ କୁହାଯାଉଛି। ଆପଣଙ୍କ ଏନର୍ଜି ଶୋ କରୁଛି, ଆପଣ ହିଲ୍ ହେବେ। ତ ତାପରେ ଟୁ ଅଫ ପେଣ୍ଟିକାଲ ଏନର୍ଜି ଶୋ କରୁଛି, ଆପଣ ବହୁତ ଖୁସିରେ ନାଚିବେ, ଆଗକୁ ନାଚିବେ, ଝୁମିବେ, happy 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 energy କି ଯିବେ। ବହୁତ ଭଲ କଥା, ହ୍ୟାପି ଏନର୍ଜି କି ଯାଉଛନ୍ତି, ବହୁତ ଭଲ କଥା। ଯାହା ବି ସବୁ ଗାଇଡଲାଇନ୍ସ ଅଛି। ତାପରେ ଦେଖିବା ଆମେ ଧନୁ ରାଶି ବିଷୟରେ। ଧନୁ ରାଶି କଣ ସବୁ ଅଛି ଆପଣଙ୍କ ଲଭ୍ ଲାଇଫ, ଆବେଣ୍ଡେନ୍ସ ଆଉ ଆପଣଙ୍କର ଯୋଉ ସ୍ପିରିଚୁଆଲିଟି ଗାଇଡ କଣ ରହୁଛି ଆପଣମାନଙ୍କ ପାଇଁ। ଦେଖିବା ଧନୁ ରାଶି କଣ ସବୁ ରହୁଛି। ସ୍ପିରିଚୁଆଲିଟି ଗାଇଡ କଣ ରହୁଛି ଧନୁ ରାଶି ବିଷୟରେ। ମୋ ଭିଉଅର୍ସ ମାନଙ୍କୁ ୟୁନିଭର୍ସ ପ୍ଲିଜ ଗାଇଡ କରନ୍ତୁ, ପ୍ଲିଜ ୟୁନିଭର୍ସ ଗାଇଡ କରନ୍ତୁ। ମୋ ଭିଉଅର୍ସ ମାନଙ୍କର ଲାଇଫରେ କଣ ସବୁ ଆଗକୁ ପରିବର୍ତ୍ତନ ଆସୁଛି, ମୋ ଭିଉଅର୍ସ ମାନଙ୍କ ଲାଇଫରେ ଆଗକୁ ଲଭ୍ ଲାଇଫରେ କଣ ସବୁ ପରିବର୍ତ୍ତନ ଆସୁଛି, ମୋ ଭିଉଅର୍ସ ମାନଙ୍କ ଲଭ୍ ଲାଇଫରେ କଣ, ଧନୁରାଶି ଆପଣଙ୍କ ଲାଇଫରେ କଣ ଖୁସି ଆସିବ, ଆପଣଙ୍କ ଲଭ୍ ପାର୍ଟନର କଣ ଫେରି ଆସିବେ, ଆପଣଙ୍କ ଲାଇଫରେ କଣ ଟଙ୍କା ଆସିବ, ଏମେଣ୍ଡେନ୍ସ ଆସିବ, ଖୁସି ଆସିବ, କଣ ସବୁ ହବ। ଯଦି ଚାହୁଁଛନ୍ତି ନିଜର ପର୍ସନାଲ ରିଡିଂ କରିବା ପାଇଁ, ଯଦି ଚାହୁଁଛନ୍ତି ଲାଇଫରେ କିଛି ଆପଣଙ୍କର ହଉନି, ବେକାର, ନିରାଶ, ହତାଶ ଅଛନ୍ତି, ଆମ ସହିତ କଣ୍ଟାକ୍ଟ କରିପାରନ୍ତି। ଆମର ହ୍ୱାଟ୍ସଆପ ନମ୍ବର ତଳେ ଡେସ୍କ୍ରିପସନରେ ଦିଆଯାଇଛି। ଆପଣ ଡେସ୍କ୍ରିପସନକୁ ଯାଇ ହ୍ୱାଟ୍ସଆପରେ କଣ୍ଟାକ୍ଟ କରିବେ, ଆମ ସହିତ କଣ୍ଟାକ୍ଟ କରିବେ। ଆପଣମାନଙ୍କ ଜୀବନରେ ଯାହା ବି କିଛି ପ୍ରୋବ୍ଲେମ ଅଛି, ଆମେ ପାରିବୁ, ଯଥାସମ୍ଭବ ଚେଷ୍ଟା କରିବୁ ଆପଣଙ୍କ ଜୀବନରେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଓକେ, ତ ଦେଖିବା ଆପଣଙ୍କର ଜୀବନରେ କଣ ପସିବିଲିଟି ଅଛି, କଣ ଆବେଣ୍ଡେନ୍ସ ଅଛି, କଣ ଖୁସି ଅଛି, କଣ ସବୁ ଆପଣଙ୍କ ଜୀବନରେ ବାସ୍ତବରେ ପରିବର୍ତ୍ତନ ଅଛି। ଶନିଙ୍କ ଦୟା ଚାଲିଛି, ଶନି ଏବେ ପରିବର୍ତ୍ତନ କରୁଛନ୍ତି, ରାଶି ପରିବର୍ତ୍ତନ କରୁଛନ୍ତି, 11 ନମ୍ବର ହାଉସକୁ ଯାଉଛନ୍ତି। ଶନିଙ୍କର ପରିବର୍ତ୍ତନ କାରଣରୁ ବହୁତ ରାଶି ମାନଙ୍କରେ ବହୁତ ଉଚ୍ଚ ନୀଚ ପରିସ୍ଥିତି ଦେଖାଯିବ, ବହୁତ ରାଶି ମାନଙ୍କରେ ବହୁତ ପରିବର୍ତ୍ତନ ଦେଖାଯିବ। କେଉଁ ରାଶିରେ ତ ସାଢେ ସାତି ଆସିବ, କେଉଁ ରାଶିରେ ସାଢେ ସାତି ହଟିଯିବ। ତ ବହୁତ ପ୍ରକାର ପରିବର୍ତ୍ତନ ଆମ ମାନଙ୍କ ଜୀବନରେ, ଆପଣମାନଙ୍କ ଜୀବନରେ ମଧ୍ୟ ହେଇଯିବ। ତ ଦେଖିବା କଣ ସବୁ ଗାଇଡଲାଇନ୍ସ ଆସୁଛି ଈଶ୍ୱରଙ୍କ ତରଫରୁ, ଗଡଙ୍କ ତରଫରୁ। ପ୍ଲିଜ ଗଡ ଗାଇଡଲାଇନ୍ସ କରନ୍ତୁ, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ। ଓକେ, ଆପଣଙ୍କର ଚାରୋଟି କାର୍ଡ ନେଇଛି ଧନୁରାଶି, ବେଶୀ କାର୍ଡ ନବାନି, ଟାଇମ ଆମ ପାଖରେ ବହୁତ କମ ଅଛି। ତ ଆପଣଙ୍କ ଜୀବନରେ କୌଣସି ପ୍ରକାର ୱିଶ ପୁରା ହଉଛି, ଆପଣମାନଙ୍କ ଲଭ ୱିଶ ହଉ, ଆପଣଙ୍କର ଲଭ ଲାଇଫରେ ୱିଶ ପୁରା ହଉଛି ମର୍ଗଶିର ମାସକୁ, ଜାନୁଆରୀ ମାସକୁ ଆପଣମାନଙ୍କ ଲାଇଫରେ ଗୋଟେ କିଛି ତ ଚେଞ୍ଜମେଣ୍ଟ ଆସିବ। ମର୍ଗଶିର ମାନେ ଓଡ଼ିଆରେ ମୁଁ କହିପାରୁନି ଭଲସେ, ନଭେମ୍ବର ହୁଏତ ନଭେମ୍ବର ପଳେଇ ଯାଉଛି, ତାପରେ ଡିସେମ୍ବର ଆସିବ। ଡିସେମ୍ବର ମାସ ପରେ ଯେତେବେଳେ ଆସିବ ଜାନୁଆରୀ ମାସ, ଆପଣଙ୍କ ଲାଇଫରେ କିଛି ତ ପରିବର୍ତ୍ତନ ଦେଖାଯିବ। ପରିବର୍ତ୍ତନ ଆସିପାରେ ଆପଣଙ୍କ ଲଭ୍ ଲାଇଫରେ। ଟେନ୍ ଅଫ ସୋର୍ଡସ ଏନର୍ଜି ଦେଖୁଛି ଯେ ଆପଣଙ୍କ ଲାଇଫରେ କିଛି ନୂଆ ଖୁସି ସହିତ ନୂଆ ପରିବର୍ତ୍ତନ ଆସିବ ଆଉ ଆପଣଙ୍କ ଲାଇଫରେ ନୂଆ ସକାଳ ହବ। ଯୋଉ କଳା ବାଦଲ ଥିଲା ହଟିଯିବ, ଆପଣଙ୍କ ଲାଇଫରେ ନୂଆ ଖୁସି ଆସିବ। ଲଭ୍ ଲାଇଫରେ ଆପଣଙ୍କୁ ନିହାତି ସକ୍ସେସ ମିଳିବ ବା କୌଣସି ଗୋଟେ ବହୁତ ଭଲ ରେଜଲ୍ଟ ମିଳିବ। ଇଏ ହଉଛି କେବଳ କାହା ପାଇଁ? ଇଏ ହଉଛି ଆପଣଙ୍କର ଧନୁରାଶି ପାଇଁ। ଲଭ୍ ଲାଇଫରେ ଆପଣଙ୍କର ଧନୁରାଶି ଆଗକୁ ଗୋଟେ ବହୁତ ବଡ ସକ୍ସେସ ମିଳିବ ଆପଣଙ୍କୁ, ମିଳିପାରେ ଆପଣଙ୍କ ଲଭର୍ସ ମିଳିପାରନ୍ତି ବା ଆପଣଙ୍କ ଲଭ୍ ଲାଇଫରେ ଗୋଟେ କୌଣସି ଜଷ୍ଟିସ ହେଇପାରେ ବା ଲଭ୍ ଲାଇଫରେ ଆପଣଙ୍କୁ ଶନିଦେବ ଆପଣଙ୍କୁ ବହୁତ ଉନ୍ନତି ଦେଇପାରନ୍ତି। ଆପଣଙ୍କ ଟଙ୍କା ପଇସାରେ ଲଭ୍ ଲାଇଫ, ପ୍ରେମ ଯେତେବେଳେ ଆପଣଙ୍କ ଆଡକୁ ଆସିବ, ଟଙ୍କା ବି ଆସିବ, ପ୍ରସ୍ପରିଟି ଆସିବ, ନେମ୍ ଆସିବ, ଫେମ୍ ଆସିବ, ସବୁ ଆପଣଙ୍କ ଆଗକୁ ଆସିବ। କିଙ୍ଗ ଅଫ ପେଣ୍ଟିକାଲ୍ସ, ଆପଣ ବହୁତ ଭଲ ଏନର୍ଜି କି ଯିବେ, ବହୁତ ସୁଖ ଶାନ୍ତି ଏନର୍ଜି କି ଯିବେ। ଆପଣଙ୍କ ଜୀବନରେ ବହୁତ ସୁଖ ଶାନ୍ତି ଆଗକୁ ଆସୁଛି। ଓକେ, ଆପଣ ଟେନ୍ ଅଫ ପେଣ୍ଟିକାଲ ଆପଣଙ୍କ ପ୍ରେମିକା ସହିତ ହଉ, ଆପଣଙ୍କ ଲଭ୍ ପାର୍ଟନରଙ୍କ ସହିତ ହଉ, ଆପଣଙ୍କର ଯୋଉ ଆପଣଙ୍କ ସ୍ତ୍ରୀ ବା ମିସେସ୍ ହଉ, ଯଦି ଆପଣଙ୍କୁ ଛାଡି ପଡି ଯାଇଥିଲେ, ତ ଆପଣଙ୍କ ଲାଇଫରେ ପୁଣି ଆଉ ଥରେ ରିଟର୍ନ ଆସିବେ। ଆପଣଙ୍କ ଲାଇଫରେ ପୁଣି ଆଉ ଥରେ ବାଉନ୍ସ ବ୍ୟାକ୍ କରିବେ, ଆଉ ଥରେ ରିଟର୍ନ ଆସିବେ ଆପଣଙ୍କ ଲାଇଫରେ। ଆଉ ଥରେ ଆପଣଙ୍କ ଲାଇଫରେ ଖୁସି, ହସ ଆଉ ସବୁ କିଛି ପ୍ରସ୍ପରିଟି, ଟଙ୍କା ପଇସା, ନେମ୍ ଫେମ୍, ପିଲାମାନେ, ବେବି ସବୁ ଆପଣଙ୍କୁ ପୁଣି ଆଉ ଥରେ ମିଳିବ। ଆପଣଙ୍କ ଜୀବନରେ ସବୁ କିଛି ଆଉ ଥରେ ବଦଳିବ। କେଉଁ ରାଶିର କହୁଛି ମୁଁ? ଏ କେବଳ ଧନୁ ରାଶି ମାନଙ୍କରେ। ଯେଉଁ କଳା ବାଦଲ ଆପଣ ଏବେ ଫେସ୍ କରୁଛନ୍ତି, ସେ ସବୁ ଆପଣଙ୍କ ଜୀବନରୁ ହଟିବ। ଆପଣଙ୍କ ଜୀବନରୁ ଯାହା ବି କିଛି ନେଗେଟିଭିଟି, ଡିପ୍ରେସନ, ଡିପ୍ ଡିପ୍ରେସନ, ଆପଣ ଏସବୁ ହଟିବାକୁ ଯାଉଛି। ତ ଏ ଥିଲା ଲଭର ଗାଇଡଲାଇନ୍ସ। ଦେଖିବା ମକର ରାଶିରେ କଣ ସବୁ ଘଟୁଛି। ଆପଣ ଦେଖିବେ ମକର ରାଶି ଯେଉଁମାନଙ୍କର ବ୍ୟକ୍ତି ବିଶେଷ, ସେମାନେ ଜାଣିପାରିବେ ଆଜିର ଭିଡ଼ିଓରୁ ମକର ରାଶିର ଯେଉଁ ଲଭ୍ ଲାଇଫରେ କଣ ସବୁ ଘଟିବ, ତାଙ୍କ ଜୀବନରେ କଣ ସବୁ ପରିବର୍ତ୍ତନ ଆସୁଛି। ମତେ ଗାଇଡ କରନ୍ତୁ ୟୁନିଭର୍ସ, ମତେ ଗାଇଡ କରନ୍ତୁ ୟୁନିଭର୍ସ, ମତେ ଗାଇଡ କରନ୍ତୁ ୟୁନିଭର୍ସ।
ପ୍ଲିଜ, କ'ଣ ବାହାରିଛି? ଓକେ, ବହୁତ ଭଲ ଭଲ କାର୍ଡ ବାହାରୁଛି, ଯାହା କହିଦବ ଆପଣଙ୍କ ଭବିଷ୍ୟତ, ଯାହା କହିଦବ ଆପଣଙ୍କ ଫ୍ୟୁଚର, ଯାହା କହିଦବ ଆପଣଙ୍କ ଫ୍ୟୁଚରରେ ଲଭ୍ ଲାଇଫରେ କ'ଣ ହଉଛି। ଯେଉଁମାନେ ବିଶ୍ୱାସ କରୁଛନ୍ତି ଆମ ଭିଡ଼ିଓକୁ, ପ୍ଲିଜ ଭାଇ ଛାଡ଼ିକି ଯିବେନି। ବହୁତ ଇଣ୍ଟରେଷ୍ଟ ଲାଗୁଥିବ ଆମମାନଙ୍କର ଭିଡ଼ିଓ, ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗୁଥିବ, ଆପଣମାନଙ୍କ ଜୀବନରେ ଗୋଟେ ନୂଆ ଉର୍ଜା ଦବ, କାମ କରିବ ଉର୍ଜା ଶକ୍ତି ଭାବରେ, ଯାହାକି ଆପଣମାନଙ୍କୁ ବହୁତ ଆଗକୁ ନେଇଯିବ। ଲଭ୍ ଲାଇଫରେ ହଉ କି ଆପଣଙ୍କ ସକ୍ସେସ୍ କ୍ଷେତ୍ରରେ ହଉ, ବହୁତ କିଛି ଆପଣଙ୍କୁ ମିଳିବାକୁ ଯାଉଛି। ଓକେ, ଏ କାର୍ଡ ଗୋଟେ ବାହାରିକି ଆସିଲା, ତ ଦେଖିବା କ'ଣ ସବୁ କାର୍ଡ ବାହାରୁଛି ଆପଣଙ୍କ ବିଷୟରେ। ଦେଖନ୍ତୁ, କେହି ବେଳେ ବି ଆପଣ ଚିନ୍ତା କରିବେନି, ଟେନସନ ନେବେନି, ଡିପ୍ରେସ ହେବେନି। ଆପଣଙ୍କ ଜୀବନରେ ନିହାତି ଗୋଟେ କୌଣସି ପ୍ରକାର ସକାରାତ୍ମକ ବଦଳାବ ହବ। ମକର ରାଶି। ଓକେ, କର୍ମର ଫଳ ଆପଣଙ୍କୁ ମିଳିବ। ମକର ରାଶି, ଆପଣଙ୍କ କରିଥିବା ପୁରୁଣା ଯୋଉ ଲଗେଇଥିଲେ, ମଞ୍ଜି ଲଗେଇଥିଲେ, ସେ ମଞ୍ଜିରୁ ଗଛ ବାହାରିଛି ଆଉ ଟିକେ ଟିକେ ବଡ ହେଇଛି। ତ ମଞ୍ଜିରୁ ଆପଣମାନଙ୍କର ଯୋଉ ସେଭେନ ଅଫ ପେଣ୍ଟିକାଲ୍ସ କହୁଛି ଯେ ଆପଣଙ୍କର ମଞ୍ଜି ଯୋଉ କର୍ମ କରିଥିବା କ୍ଷେତ ଯେ ଲଗେଇଥିବା ଗଛ, ଆପଣଙ୍କର ଲଭ୍ ଲାଇଫରେ ଯୋଉ ଆପଣ କର୍ମ କରିଥିଲେ, ଆପଣଙ୍କର ଯୋଉ ନିଜି ଲାଇଫରେ ଯୋଉ ପ୍ରକାର କଷ୍ଟ କରିଥିଲେ ଆପଣ ଲଭ୍ ପାଇଁ, ଆପଣଙ୍କ ଲଭ୍ରେ ଆଗକୁ ଇମ୍ପ୍ରୁଭମେଣ୍ଟ, ସକ୍ସେସ୍ ଆପଣଙ୍କୁ ବହୁତ ଦେଖାଯିବ। ଆପଣଙ୍କ ଲଭ୍ରେ କିଛି ତ ଫଳ ଫଳିବ। ଓକେ, ଆପଣଙ୍କୁ ଗୋଟେ ତାଲା ମିଳିବ। ଫାଇଭ ଅଫ ପେଣ୍ଟିକାଲ୍ସ କହୁଛି ଆପଣଙ୍କୁ ଗୋଟେ ତାଲା ମିଳିବ, ଯେଠି ଆପଣଙ୍କ ସକ୍ସେସ୍ ଲୁଚିକି ରହିଛି। ଆପଣଙ୍କ ଜୀବନରେ ପ୍ରେମ, ଭଲ ପାଇବା, ଆପଣମାନଙ୍କର ପ୍ରସ୍ପେରିଟି, ଆପଣମାନଙ୍କର ଟଙ୍କା ପଇସା ଯେଇଠି ଲୁଚିକି ରହିଛି, ସେ ସବୁରେ ଆପଣମାନଙ୍କୁ କଣ ହେଇଛି, ଗୋଟେ ତାଲା ମିଳିବ, ବହୁତ ସୁନ୍ଦର ତାଲା, ଯେ ତାଲାରେ ଆପଣ ସବୁ କିଛି ଖୋଲି ପାରିବେ ଆଉ କାଢି ପାରିବେ। ଆପଣମାନଙ୍କ ଲାଇଫରେ ଦ ସନ୍ ର ଏନର୍ଜି ଆସୁଛି। ଦ ସନ୍ ର ଏନର୍ଜି କହୁଛି ଯେ ଆପଣମାନଙ୍କ ଲାଇଫରେ ବହୁତ ସାରା ଲାଇଟିଂ ସିଚୁଏସନ ଆସୁଛି, ଲାଇଟ୍ ହବ ଆପଣଙ୍କ ଲାଇଫ ପୁରା, ମାନେ ଲାଇଟିଂ ଲାଇଟିଂ ହବ ଆପଣଙ୍କ ଲାଇଫରେ। ବହୁତ ସାରା ଖୁସି ସହିତ, ବହୁତ ସାରା ଖୁସି ସହିତ ଆପଣଙ୍କର କର୍ମ ଆପଣଙ୍କୁ ବହୁତ ସାରା, ମାନେ ଆପଣଙ୍କ ନିଜର କର୍ମ ହିଁ ଆପଣଙ୍କୁ ଖୁସି ଦବ। ଯଦି ମୁଁ କାହା ଜୀବନରେ ଖୁସି ଦଉଛି, ବୋଧେ ମୋ ଜୀବନରେ କେହି ଖୁସି ଦବ। ଯଦି ମୁଁ କାହା ଜୀବନରେ ଦୁଃଖ ଦଉଛି, ସେ ମତେ ଦୁଃଖ ଦବ। ଯଦି ଆପଣମାନେ କାହା ଜୀବନରେ ଖୁସି ଦେଇଛନ୍ତି, ଆପଣମାନେ ଭଲ କର୍ମ କରିଛନ୍ତି ମକର ରାଶି, ତ ଆପଣମାନଙ୍କ ଜୀବନରେ ନିଶ୍ଚିତ ଭାବରେ ଗୋଟେ ଖୁସି ଆସିବ। ମୁଁ ଏମିତି କାହିଁକି କହୁଛି ଯେ ଆପଣମାନଙ୍କ କର୍ମ ହିଁ ଆପଣମାନଙ୍କୁ ମିଳିବ। ମଣିଷର କର୍ମ କୁଆଡ଼େ ଯିବନି, ମଣିଷର କର୍ମ ରିଟର୍ନ ତାହାରି ପାଖକୁ ଆସେ ବହୁ ଗୁଣା ହେଇ। ତ ଆପଣମାନଙ୍କ କର୍ମ ଆପଣମାନଙ୍କ ପାଖକୁ ବହୁ ଗୁଣା ହେଇ ଆସିବ, ଆପଣମାନଙ୍କ ଜୀବନରେ ବାସ୍ତବରେ ଗୋଟେ ଶାନ୍ତି ଦବ। ଓକେ, ତାପରେ ଦେଖୁଛି ନାଇନ୍ ଅଫ୍ ସର୍ଡସ୍। ଆପଣ ନିଜକୁ ବହୁତ ଏକା ଏକୁଟିଆପଣ ଫିଲ୍ କରୁଛନ୍ତି, ଏକା ଅଛନ୍ତି, ସେ ସବୁ ଏନର୍ଜିରୁ ଆପଣ ବାହାରି ଯିବେ। ଆପଣ ନିଜକୁ ଏନର୍ଜେଟିକ୍ ଆଗକୁ କାଇଣ୍ଡ ଅଫ ପେଣ୍ଟିକାଲ୍ସ, ଏନର୍ଜେଟିକ୍ ହେଭି ଘୋଡ଼ା ପରି ନିଜକୁ ଦମଦାର ଫିଲ୍ କରିବେ ଆପଣମାନେ। ମକର ରାଶି, ଯାହା ବି କିଛି କହିଲି, ଯଦି ଆପଣଙ୍କୁ ସତରେ ଲାଗୁଛି ଯେ ଆପଣମାନଙ୍କ ସହିତ ଏ ରିଡିଂ ଜେନେରେଟ୍ କରୁଛି, ଆପଣମାନଙ୍କୁ ଲାଗୁଛି ଯେ ହଁ, ସତ୍ୟ ଭାଇ ସତ କହୁଛନ୍ତି, ତ ପ୍ଲିଜ ଆମ ସହିତ ଯୋଡ଼ିବେ। ଭିଉଅର୍ସ, ଆପଣମାନଙ୍କର ବହୁତ ମାନେ ଭଲ ପାଇବା ଦେବେ, ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ। ତାପରେ ଦେଖିବା, ମକର ରାଶି ତ ଗଲା, ତାପରେ ଦେଖିବା କୁମ୍ଭ ରାଶି ବିଷୟରେ, ଲଭ୍ ଲାଇଫରେ କଣ ସବୁ ଇମ୍ପ୍ରୁଭମେଣ୍ଟ ଅଛି ଦେଖିବା ନଭେମ୍ବର 15 ପରେ। ପ୍ଲିଜ ୟୁନିଭର୍ସ ଗାଇଡ କରନ୍ତୁ, ଶନିଙ୍କ ଧ୍ୟା ଯେତେବେଳେ ସରୁଛି, ଆମ ରାଶି ଫଳ ମାନଙ୍କ ଉପରେ କଣ ସବୁ ଇଫେକ୍ଟ ପଡୁଛି ଆମେ ଦେଖିବା। ଓ ସରି ଭିଉଅର୍ସ, ଏ କାର୍ଡଟି ପଡିଯାଇଛି ମୋର। ଓକେ, ତ ଏ କାର୍ଡରେ କଣ ଶୋ କରୁଛି କୁମ୍ଭ ରାଶି ବିଷୟରେ ଦେଖିବା। କୁମ୍ଭ ରାଶି କଣ ସବୁ ଆପଣଙ୍କ କାର୍ଡ ଶୋ କରୁଛି ଦେଖିବା। ଓକେ, ଆପଣଙ୍କ କାର୍ଡ ସବୁ କଣ ଶୋ କରୁଛନ୍ତି, ଆପଣଙ୍କ କାର୍ଡରେ କଣ ସବୁ ବାହାରୁଛି ଆଉ କଣ ସବୁ ଶୋ ହଉଛି। ଓକେ, କଣ ସବୁ କାର୍ଡ ଶୋ କରୁଛି, ବହୁତ ଭଲ କଥା। କୁମ୍ଭ ରାଶି ପାଥ we choose କରୁଛନ୍ତି, କୋଉ ରାସ୍ତାରେ ଆପଣ ମାନେ ଗଲେ ବୋଧେ ଆପଣମାନଙ୍କ ଜୀବନରେ ଠିକ ହେବେ ନୁହେଁ। ସେଭେନ ଅଫ କପ୍ସ ର ଏନର୍ଜି ଆପଣଙ୍କୁ ଶୋ ହଉଛି। ଯଦି ଆପଣ ମାନେ ଆପଣମାନଙ୍କ ରାସ୍ତା ବାଛିବାକୁ ଚେଷ୍ଟା କରୁଛନ୍ତି, ଗୋଟେ ସିଙ୍ଗଲ ରାସ୍ତା ବାଛନ୍ତୁ, ଯେଉଁ ଲାଇଫ ଯେଉଁ ବାଟେ ଗଲେ ଆପଣ ସକ୍ସେସ ହେବେ, ବାଛନ୍ତୁ।
ଆପଣମାନେ ଚୁଜ୍ କରୁଛନ୍ତି କୁମ୍ଭ ରାଶି କେଉଁ ରାସ୍ତାରେ ଯିବେ, ଆପଣମାନଙ୍କର ଟେନସନ୍ କେଉଁ ରାସ୍ତାରୁ କମ୍ ହେବ। ଜୀବନରେ କେବେ ବି ଆପଣମାନେ ଡାଉଟରେ ରହିବେନି। ସିଚୁଏସନରୁ ବାହାରିବା ପାଇଁ ଚେଷ୍ଟା କରନ୍ତୁ। ଶୀଘ୍ର ଶୀଘ୍ର ଡିସିସନ ନିଅନ୍ତୁ ଯେ ଆପଣ କେଉଁ ରାସ୍ତାରେ ଗଲେ ଭଲ ହେବ। ବହୁତ ମାନେ ଭାବୁଛନ୍ତି ଯେ ମୁଁ କେଉଁ ରାସ୍ତାରେ ଯିବି, କେଉଁ ପାଥ ଚୁଜ୍ କରିବି। ଆପଣମାନେ ଯଦି ଆପଣଙ୍କ ଇଣ୍ଟ୍ୟୁସନକୁ ଫଲୋ କରିବେ, ଆପଣମାନଙ୍କ ମାନେ ଅନ୍ତର ଦୁନିଆକୁ ଯଦି ପଚାରିବେ, ବସେଇବେ, ଏମିତି ପଚାରିବେ ଯେ ମୁଁ କେଉଁ ରାସ୍ତାରେ ଗଲେ, ନିଜକୁ ପଚାରିବେ, ଭଲ ହବ। ଆପଣମାନେ ଆପଣମାନଙ୍କର ଯେଉଁ ବଡ଼ ଲୋକମାନେ ଅଛନ୍ତି ଘରେ ବା ଆପଣମାନଙ୍କଠୁ ବଡ଼ ଅଛନ୍ତି, ତାଙ୍କ ପାଖରୁ ଯଦି ଗାଇଡଲାଇନ୍ସ ନେବେ ଯେ ମୁଁ କେଉଁ ରାସ୍ତାରେ ଗଲେ ମୋତେ ଭଲ ହବ ବା ଏଇଟା କରିବା ଭଲ ହବ ନା ଠିକ ହବ, ବୋଧେ ଠିକ ହବ। ଆପଣମାନେ ବଡ଼ମାନଙ୍କଠୁ ଗାଇଡଲାଇନ୍ସ ନେଇପାରିବେ, ବଡ଼ମାନଙ୍କ କଥା ଶୁଣିପାରିବେ, ମାନିପାରିବେ। ଓକେ, ଆପଣମାନଙ୍କ ଜୀବନରେ ଟେନ୍ ଅଫ୍ ସୋର୍ଡସ ଏନର୍ଜି ଦେଖାଯାଉଛି। କିଛି ଇଚ୍ଛା ପୂର୍ତ୍ତି ଅଛି ଆପଣମାନଙ୍କ ଜୀବନରେ, କିଛି ଇଚ୍ଛା ପୂର୍ତ୍ତି ଅଛି, କିଛି ତ ଭଲ ହବାର ଅଛି ବା ଆପଣମାନଙ୍କ ଜୀବନରେ କିଛି ଆପଣଙ୍କର ଛୋଟ ହଉ ବଡ଼ ହଉ ଲଭ୍ ଲାଇଫରେ ଇଚ୍ଛା ପୂର୍ତ୍ତି ହବ, ଆପଣଙ୍କ ଲଭ୍ ଲାଇଫରେ ଇମ୍ପ୍ରୁଭମେଣ୍ଟ ହବ। ପ୍ରେମ ଜୀବନରେ ଯେତେବେଳେ ଆସେ, ତା ସହିତ ମନି, ପ୍ରସ୍ପରିଟି ସବୁ ନେଇ ଆସେ। କପ୍ ଅଫ୍ ପେଣ୍ଟିକାଲ୍ସ ଦେଖାଯାଉଛି, ଆପଣଙ୍କୁ ଟଙ୍କା ମଧ୍ୟ କିଛି ମିଳିବ। ଆଉ ଆପଣଙ୍କ ଜୀବନରେ ବହୁତ କିଛି ଏମିତି ହିଲ୍ କରିବାକୁ କୁହାଯାଉଛି ଆପଣମାନଙ୍କୁ। ଦ ମୁନ୍ର ଏନର୍ଜି ଦେଖାଯାଉଛି, ଡିପ୍ରେସନର ଏନର୍ଜି ଦେଖାଯାଉଛି। ବହୁତ ତଳକୁ ଖସି ଯାଇଛନ୍ତି ଆପଣମାନେ, ବହୁତ ଏମିତି ତଳକୁ ଚାଲି ଯାଇଛନ୍ତି ଯେଉଁଠି ଆପଣମାନେ ପୁରା ନିରାଶ ହେଇଯାଇଛନ୍ତି। ଜୀବନରେ ହାରିଯିବା ଆଉ ନିରାଶ ହେଇଯିବା ସବୁଠୁ ବଡ଼ ଦୁର୍ବଳତା। ସବୁଠୁ ବଡ଼ ଦୁର୍ବଳତା ମଣିଷ ଦୁଃଖ ପରିସ୍ଥିତିରେ ହାରିଯିବା। ଆଜ୍ଞା, ଦୁଃଖ ପରିସ୍ଥିତିରେ ଆପଣ ସାହସ ହେଇ ଛିଡ଼ା ହେବା କଥା। ଯଦି ଦୁଃଖ ପରିସ୍ଥିତିରେ ହାରିଯିବେ, ତାହେଲେ ଆଗକୁ ବଢି ପାରିବେ ନାହିଁ। କାହିଁକି ନା ଦୁଃଖ ମଣିଷକୁ ତା ଜୀବନ ରାସ୍ତାରୁ ଭଟକି ଦେଇଥାଏ, ଦୁଃଖ ମଣିଷକୁ ତା କର୍ମପଥରୁ ଭଟକି ଦେଇଥାଏ, ଦୁଃଖ ମଣିଷକୁ ତା ଜୀବନରେ କିଛି କରିବା ପାଇଁ ଦେଇନଥାଏ। ଆଉ ଦୁଃଖ, ଦରିଦ୍ରତା, ଗରିବପଣ ତା ଜୀବନକୁ ବର୍ବାଦ କରିଦେଇଥାଏ। ଦୁଃଖରୁ ହଟିବା ପାଇଁ କେବଳ ଗୋଟିଏ, ଦୁଃଖ ଆଉ ଦରିଦ୍ରରୁ ହଟିବା ପାଇଁ କେବଳ ଗୋଟିଏ ରାସ୍ତା, ଆପଣ ସେ ସମୟକୁ ଭୁଲି ଯାଆନ୍ତୁ। ତାପରେ କିଙ୍ଗ ଅଫ ୱାନ୍ସ ଏନର୍ଜି କହୁଛି, ଆପଣମାନେ ଜୀବନରେ ବହୁତ ମାନେ ଯେଉଁ କ୍ରୋଧ ଏନର୍ଜିରେ ଅଛନ୍ତି, ସେସବୁକୁ ଛାଡ଼ନ୍ତୁ। ଆଉ ଆପଣଙ୍କ ଜୀବନରେ ବାସ୍ତବରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହବ, ଅପେକ୍ଷା କରନ୍ତୁ। ଆପଣମାନଙ୍କ ଜୀବନରେ ଗୋଟେ ଭଲ ପାଥ ଚୁଜ୍ କରନ୍ତୁ, ଭଲ ରାସ୍ତା ଚୁଜ୍ କରନ୍ତୁ। ଆପଣଙ୍କର କୁମ୍ଭ ରାଶି ବହୁତ ଭଲ ପରିବର୍ତ୍ତନ ହବ। ତାପରେ ଦେଖିବା ମୀନ ରାଶି କଣ କହୁଛି। ମୀନ ରାଶି ବିଷୟରେ ନଭେମ୍ବର 15ରୁ ଯେଉଁ ଶନିଙ୍କ ଧ୍ୟାୟ ଚାଲିଛି, କଣ ସବୁ ପରିବର୍ତ୍ତନ ଆସିବ ଆପଣମାନଙ୍କ ଜୀବନରେ, କଣ ସବୁ ହବ, ଆମେ ଦେଖିବା ଏବେ କଣ ସବୁ ପରିବର୍ତ୍ତନ ଆସୁଛି, କଣ ସବୁ ହବ ମୀନ ରାଶି ଆପଣମାନଙ୍କର ଜୀବନରେ। ମୀନ ରାଶି ଭିଉଅର୍ସ, ୟୁନିଭର୍ସ ପ୍ଲିଜ ମତେ ଗାଇଡ କରନ୍ତୁ, ୟୁନିଭର୍ସ ପ୍ଲିଜ ଗାଇଡ କରନ୍ତୁ ମାତାରାଣୀ, ମୋ ଭିଉଅର୍ସ ମାନଙ୍କର ଜୀବନରେ କଣ ସବୁ ପରିବର୍ତ୍ତନ ହବ ଆଉ ମୀନ ରାଶିରେ କଣ ସବୁ ଆସିବ। ଟେରୋ କାର୍ଡ ଆପଣଙ୍କୁ କେବେ ବି ମିଛ କହିବନି। ତ ଟେରୋ କାର୍ଡ ଯେଉଁମାନଙ୍କୁ ସତ ଲାଗୁଛି ଭାଇ ଦେଖନ୍ତୁ, କାହିଁକି ଆପଣ ଫାଲତୁରେ ସମୟ ବର୍ବାଦ କରିବେ? କାହିଁକି ନା ଆପଣମାନେ ଭାବୁଥିବେ ଯେ ଭାଇ ମୋର ଫାଲତୁରେ ସମୟ ବର୍ବାଦ କରୁଛନ୍ତି। ଯଦି ଆପଣଙ୍କର ସମୟ ବର୍ବାଦ ହଉନାହିଁ, ପ୍ଲିଜ ଆପଣମାନେ କହିବେ ଯେ ଭାଇ ଆପଣ ଆକ୍ଚୁଆଲି କଥା କହୁଛନ୍ତି, ଆପଣମାନେ ଯାହା ବି କହୁଛନ୍ତି ଆମ ଜୀବନରେ ସେୟା ବି କିଛି ଘଟିତ ହଉଛି ବା ପରିଲକ୍ଷିତ ହଉଛି, କିଛି ତ ଆପଣଙ୍କ ଜୀବନରେ ସେୟା ପରିଲକ୍ଷିତ ହଉଥିବ। ଓକେ, ଆପଣମାନେ ମତେ କହିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମ ସହିତ ଯୋଡ଼ିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆମ ସହିତ ଯୋଡ଼ିବେ ଆଉ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଭିଡ଼ିଓଟି ଭଲ ନ ଲାଗିଛି, ତାହେଲେ ଆପଣମାନେ ଯାଇପାରନ୍ତି। ଆମକୁ କିଛି ଆପଣଙ୍କର ଏଇ ଯେଉଁ ଭଲ ପାଇବା ମିଳୁଛି, ଏଇ ଯେଉଁ ଆପଣମାନଙ୍କ ସହିତ ଆମର ଦେଖା ହଉଛି, ଭିଡ଼ିଓକୁ ଆମେ ଆସୁଛି, ଆପଣମାନେ ଆସୁଛନ୍ତି, କମେଣ୍ଟ କରୁଛନ୍ତି, ଏଇଟା ଆମ ପାଇଁ ବହୁତ ବଡ଼ କଥା, ଆଉ କିଛି ବଡ଼ କଥା ନୁହେଁ। ତ ଦେଖିବା କଣ ସବୁ ହଉଛି ମୀନ ରାଶିରେ। ମୀନ ରାଶି, ଆପଣଙ୍କ କାର୍ଡ ବେଶୀ ନେବେନି, ଚାରିଟି କାର୍ଡ ନେବି। ଆପଣ ହାର୍ଟ ବ୍ରୋକେନ୍ ଏନର୍ଜି କି ଯାଇଛନ୍ତି। ମୀନ ରାଶିର ବ୍ୟକ୍ତିମାନେ, ଆପଣମାନେ ହାର୍ଟ ବ୍ରୋକେନ୍ ଏନର୍ଜି କି ଯାଇଛନ୍ତି। କେହି ଜଣେ ଆପଣଙ୍କ ହୃଦୟକୁ ଭାଙ୍ଗିକି ପଳେଇ ଯାଇଛି, ଆପଣଙ୍କ ହୃଦୟକୁ ଭାଙ୍ଗି ଦେଇଛି, ମାନେ କେହି ଜଣେ ତ ଆପଣଙ୍କ ପାଖରୁ ଦୂର ହେଇଯାଇଛି। ଏବେ ଆପଣ ଷ୍ଟକନେସରେ ଅଛନ୍ତି, ଏନର୍ଜିରେ ଅଛନ୍ତି, ଆପଣ ଡିପ୍ରେସନରେ ବି ଅଛନ୍ତି ଆଉ ଭାବୁଛନ୍ତି, ତାଙ୍କ ବିଷୟରେ ଭାବୁଛନ୍ତି, ପୁରୁଣା କଥାକୁ, ପୁରୁଣା ପ୍ରେମକୁ ଭଲ ମନେ ପକାଉଛନ୍ତି, ଆପଣଙ୍କ ଭଲ ପାଇବାକୁ ଆପଣ ମନେ ପକାଉଛନ୍ତି, ଭାବୁଛନ୍ତି ଗୋଟେ ଜାଗାରେ ବସି ଯେ କଣ ମୋ ଜୀବନରେ ବାସ୍ତବରେ ସେ ପ୍ରେମ ପୁଣି ଆଉ ଥରେ ଘୁରିକି ଆସିବ, ସେ ଦିନ ଆଉ ଥରେ ଘୁରିକି ଆସିବ, ମୁଁ କଣ ସେମିତି ଆଉ ଥରେ ଖୁସି ହେଇପାରିବି, ମୁଁ କଣ ମୋ ଜୀବନରେ ସେମିତି ହେଇପାରିବି, କଣ ମୋ ଜୀବନରେ ମୁଁ ସେମିତି ହେଇପାରିବି, ମୋର ପୁଣି ସେଇ ପ୍ରେମ କଣ ଘୁରିକି ଆସିବ? ଏଇ କଥାକୁ ଭାବି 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 ଆପଣ ଚିନ୍ତା ମାନେ ଦୁଃଖ ଏମିତି ପରିସ୍ଥିତିକୁ ଯାଉଛନ୍ତି। ଆପଣମାନେ ଭାବୁଛନ୍ତି କଣ ମୋ ଜୀବନରେ ସତରେ ସେ ପ୍ରେମ ଆଉ ଥରେ ଆସିବ? ମୀନ ରାଶି, ଯାହା ସବୁ ଗାଇଡ କରୁଛି ମୁଁ ତା ସବୁ କରୁଛି। ମନ ଗଢା କାହାଣୀ, ମନ ଗଢା କଥା କହିବାକୁ ଜମା ବି ଇଚ୍ଛା ନାହିଁ, ସମୟ ମୋ ପାଖରେ ନାହିଁ।
ଆପଣଙ୍କ ଜୀବନରେ ହାର୍ଟ ବ୍ରୋକେନର ଏନର୍ଜି ଆସୁଛି। ଆପଣଙ୍କ ହାର୍ଟକୁ କିଏ ଭାଙ୍ଗି ଦେଇ ଆପଣଙ୍କ ପାଖରୁ ଦୂରକୁ ଯାଇଛି। ମାନେ ଆପଣଙ୍କ ହାର୍ଟ ବ୍ରୋକେନ ମାନେ ହୁଏତ ଆପଣ ତାକୁ ଭଲ ପାଇପାରନ୍ତି, ଆପଣଙ୍କ ଭଲ ପାଇବା ତା ପ୍ରତି ବହୁତ ଥାଇପାରେ, କିନ୍ତୁ ସେ ଆପଣଙ୍କ ଭଲ ପାଇବାକୁ ବୁଝିବା ସତ୍ତ୍ୱେ ମଧ୍ୟ ଆପଣଙ୍କ ପାଖରେ ଏବେ ନାହିଁ ବା ଆପଣଙ୍କ ପାଖରେ ପହଞ୍ଚି ପାରିନି। ଏଇ ଯୋଗୁଁ ଆପଣଙ୍କ ହାର୍ଟ ବ୍ରୋକେନ ଏନର୍ଜି ହେଇଯାଇଛି, ଆପଣଙ୍କ ହାର୍ଟ ଭାଙ୍ଗିଛି। ଆପଣ ବହୁତ କାନ୍ଦୁଛନ୍ତି, ବହୁତ ଭାବୁଛନ୍ତି ତା କଥା, କିନ୍ତୁ ତା ପାଖରେ ପହଞ୍ଚି ପାରୁନାହାନ୍ତି। ତାପରେ ଟେମ୍ପରେର ଏନର୍ଜି ଦେଖାଯାଉଛି। ଆପଣମାନେ କଣ କି ଆପଣମାନଙ୍କ ପାଖରେ ଟେମ୍ପରେର ଏନର୍ଜି ଦେଖାଯାଉଛି ଯେ ଆପଣମାନଙ୍କ ଜୀବନରେ ଗୋଟେ ବହୁତ ମାନେ ଆପଣ ଟେନସନ, କ୍ରୋଧ ଏନର୍ଜି କି ଚାଲି ଯାଉଛନ୍ତି, ବେଳେ ବେଳେ ରାଗି ଯାଉଛନ୍ତି, ଟିକେ ଟିକେ କଥାରେ ବହୁତ ଟେନସନ ହେଇଯାଉଛନ୍ତି। ରାଗନ୍ତୁନି। ଦେଖନ୍ତୁ, ଲାଇଫରେ ରାଗିବା ଆପଣମାନଙ୍କ ପକ୍ଷେ, ସମସ୍ତେ ରାଗନ୍ତି, କିନ୍ତୁ ରାଗଟା ଆପଣମାନଙ୍କୁ କେତେବେଳେ ବି ବହୁତ କ୍ଷତି କରିପାରେ। ଆପଣ ଏକା ଅଛନ୍ତି, ଏଇଟ୍ ଅଫ କପ୍ସର ଏନର୍ଜି କହୁଛି। ପୁରୁଣା ସ୍ମୃତିକି ଭୁଲନ୍ତୁ, ଲାଇଫରେ ଆଗକୁ ବଢନ୍ତୁ। ଆଗକୁ ଆପଣଙ୍କର ଜାନୁଆରୀ, ଯୋଉ ନଭେମ୍ବର, ଡିସେମ୍ବର, ଜାନୁଆରୀରେ ଆପଣଙ୍କ ରାଇଜିଂ ହବାର ଅଛି। ଆପଣଙ୍କ ଜୀବନରେ ବହୁତ ସାରା ଖୁସି ଆପଣଙ୍କୁ ମିଳିବାର ଅଛି, ଆବାଣ୍ଡାନ୍ସ ମିଳିବାର ଅଛି, ପ୍ୟାର ମିଳିବାର ଅଛି, ଟଙ୍କା ମିଳିବାର ଅଛି, ବହୁତ କିଛି ମିଳିବ। ସ୍ପିରିଚୁଆଲିଟିରେ ଆପଣଙ୍କର ଉନ୍ନତି ହେବ। ଆପଣମାନେ ଏବେ ଆପଣଙ୍କର 1, 2, 3, 4 ଚାରୋଟି ବଲ୍ବ ଜଳିବ। ମାନେ ଆପଣ ଏବେ ପେଜ ଅଫ ସୋର୍ଡସ, ଆପଣ ଏବେ ଖୁସି ରୁହନ୍ତୁ, କିଛି ବହି ମ୍ୟାଗାଜିନ୍ ପଢନ୍ତୁ, ଯାହା ୟୁନିଭର୍ସର ଗାଇଡ ରହୁଛି। ମୀନ ରାଶି ନିଶ୍ଚିତ ଭାବରେ ଆପଣମାନେ ଖୁସି ରହିବେ ଆଉ ଆପଣମାନଙ୍କ ଜୀବନକୁ ବହୁତ ଖୁସିରେ ବଞ୍ଚିବେ। ଦେଖନ୍ତୁ, ଏଇ ଭିଡ଼ିଓଟି କରିବା ପାଇଁ ଆମକୁ ବହୁତ ସମୟ ଲାଗିଛି। ଆପଣମାନଙ୍କ ପାଇଁ ବହୁତ ମାନେ କଷ୍ଟ କଲା ପରେ ଏତିକି ସମୟ ମୋ ପାଖରେ ବାହାରିଛି, ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରୁଛି। ତ ଆପଣମାନେ ପ୍ଲିଜ ଭିଡ଼ିଓକୁ ଲାଇକ୍ କରିବେ, ଯଦି ପାରିବେ ଅଧିକରୁ ଅଧିକ ସେୟାର କରିବେ। ଆପଣମାନଙ୍କ ଜୀବନରେ ବାସ୍ତବରେ ଭଗବାନ ଈଶ୍ୱର ଆପଣମାନଙ୍କ ଜୀବନକୁ ବହୁତ ସାରା ପ୍ୟାର ଦିଅନ୍ତୁ, ବହୁତ ସାରା ପ୍ରେମ ଦିଅନ୍ତୁ, ଆଉ ଆପଣଙ୍କ ଜୀବନ ଖୁସି, ପ୍ରେମ ଆଉ ଟଙ୍କା ପଇସା ଆନନ୍ଦରେ ଭର୍ତ୍ତି ମାନେ ଭରପୁର ହେଇଯାଉ। ଆପଣମାନଙ୍କ ଜୀବନ ବହୁତ ଖୁସି ଆଉ ଶାନ୍ତିରେ ବିତୁ, ମୁଁ ଏତିକି ପ୍ରାର୍ଥନା କରୁଛି ଆମ ଈଶ୍ୱରଙ୍କ ପାଖରେ। ଜୟ ମାତା ରାନୀ।